Praise the Lord ଆଜ୍ଞା, ନମସ୍କାର।
Praise the Lord.
ପ୍ରଭୁଙ୍କର ମହତ ଆଶ୍ଚର୍ଯ୍ୟ ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଅନୁଗ୍ରହ କରି ପୁନର୍ବାର ରିଏଲ ମିନିଷ୍ଟ୍ରିରେ ପ୍ରଭୁଙ୍କର ସେଇ ପ୍ରଶଂସା ଆରାଧନା କରିବା ନିମନ୍ତେ ଏହି ସୁଯୋଗ ପାଇଥିବା ହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଉ ଏହି ଜୁମକୁ ପରିଚାଳନା କରି ନଉଥିବା ଆମମାନଙ୍କ ମଧ୍ୟରେ ଆଉ ପିଟର କୁମାର ସାର୍ଙ୍କୁ ମଧ୍ୟ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ, ଧନ୍ୟବାଦ ଜଣାଏ। ଆଉ ପୁଣି ଏଠାରେ ଉପସ୍ଥିତ ଯେତେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଖ୍ରୀଷ୍ଟ ପ୍ରେମର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ନମସ୍କାର। ଆମମାନଙ୍କ ନିମନ୍ତେ ପ୍ରିୟ ପ୍ରଭୁଙ୍କର ଦାସ ଆରାଧନା ପାଇଁ ସମସ୍ତ କିଛି ପାଇଁ ସେ ପ୍ରାର୍ଥନା କରି ସାରି ଯାଇଛନ୍ତି। ବର୍ତ୍ତମାନ ଆମେ ଆରାଧନା ମଧ୍ୟକୁ ଯିବା। ଗୀତ ଗାନ କରୁ କରୁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଯିବା। ସମସ୍ତେ ଜାଣିଥିବା ଗୀତ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଏଇ ଗୀତ ଗାନ କରୁ କରୁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଯିବା। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ଚିର ଦୀପ୍ତିମାନ ଚିର ମହିୟାନ, ଚିର ଦୀପ୍ତିମାନ ଚିର ମହିୟାନ, ଘେନ ଆରାଧନା ସତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ଆମ ଅତୀତ ଜୀବନେ ତୁମେ କରିଛ ସାଧନ, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବଶକ୍ତିମାନ ଚିର ଦୟାବାନ, ସର୍ବଶକ୍ତିମାନ ଚିର ଦୟାବାନ, ଜୟଗାନ ହେଉ ତୁମ ନାମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ବନ୍ଦନା ସ୍ତୁତି ତୁମର, ବନ୍ଦନା ସ୍ତୁତି ତୁମର। Hallelujah, praise the Lord. ଆସନ୍ତୁ, ପ୍ରଭୁଙ୍କ ଗୌରବ ଉଦ୍ଦେଶ୍ୟରେ ଆମେ ଆଉ ଏକ ଗୀତ ଗାନ କରିଯିବା, ସମସ୍ତେ ଜାଣିଥିବା ଗୀତ, ଗୀତ ସଂହିତା 121ରେ ଲେଖାଯାଏ, ମୁଁ ପର୍ବତ ଗଣ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଏଇ ଆଉ ଗୀତକୁ ନେଇ ରଚିତ ସେଇ ଗୀତ ହିଁ ଆମେମାନେ ଗାନ କରୁ କରୁ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଯିବା। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। Praise the Lord. ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, କେଉଁଠାରୁ ଆସିବ ମୋ ସାହାଯ୍ୟ? କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ଓ ପୃଥିବୀର ନିର୍ମାଣକାରୀ, ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ଆକାଶ ଓ ପୃଥିବୀର ନିର୍ମାଣକାରୀ, ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। Praise the Lord. Hallelujah. ବିଚଳିତ ହେବ ନାହିଁ ଚରଣ ତୋର, ଘୁମାଇବେ ନାହିଁ ପ୍ରଭୁ ରକ୍ଷକ ତୋର। ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ, ସେ ଘୁମାଇବେ ନାହିଁ, ସେ ନିଦ୍ରା ଯିବେ ନାହିଁ। ସଦା ପ୍ରଭୁ ଇସ୍ରାଏଲ ରକ୍ଷକ, ସଦା ପ୍ରଭୁ ଇସ୍ରାଏଲ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। ଦକ୍ଷିଣ ପାର୍ଶ୍ୱରେ ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋହର। ଦକ୍ଷିଣ ପାର୍ଶ୍ୱର ଛାୟା ପ୍ରଭୁ ଯେ ତୋର, ସୂର୍ଯ୍ୟ ଚନ୍ଦ୍ର କରିବେନି କ୍ଷତି ତୋହର। ସେ ବିପଦୁ ରଖିବେ, ସେ ରକ୍ଷା ଯେ କରିବେ। ହାଲେଲୁୟା। ସେ ବିପଦୁ ରଖିବେ, ସେ ରକ୍ଷା ଯେ କରିବେ। ବାହାରେ ଭିତରେ ପ୍ରଭୁ ରକ୍ଷକ, ବାହାରେ ଭିତରେ ପ୍ରଭୁ ରକ୍ଷକ, ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି, ପର୍ବତ ଗଣ ପ୍ରତି ମୁଁ ଚାହିଁବି। କେଉଁଠାରୁ ଆସିବ ମୋ ସାହାଯ୍ୟ? କେଉଁଠାରୁ ଆସିବ ମୋ ସାହାଯ୍ୟ? ଆକାଶ ଓ ପୃଥିବୀର ନିର୍ମାଣକାରୀ, ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ଆକାଶ ଓ ପୃଥିବୀର ନିର୍ମାଣକାରୀ, ସେଇ ସଦା ପ୍ରଭୁ ମୋର ସାହାଯ୍ୟକାରୀ। ତାଙ୍କଠୁ ଲଭିବି ସାହାଯ୍ୟ, ତାଙ୍କଠୁ ଲଭିବି ସାହାଯ୍ୟ। ପର୍ବତ ଗଣ ପ୍ରତି ମୁଁ ଚାହିଁବି, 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 ପର୍ବତ ଗଣ ପ୍ରତି ମୁଁ ଚାହିଁବି। Hallelujah, praise the Lord. ଆମମାନେ ଗୀତ ଗାନ କରି ପ୍ରଭୁଙ୍କର ଗୌରବ ପ୍ରଶଂସା କରି ଯାଇଅଛୁ। ବର୍ତ୍ତମାନ ଆସନ୍ତୁ ଆମେ ଗୋଟିଏ 2 ମିନିଟ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମମାନେ ତାଙ୍କର ଗୌରବ ପ୍ରଶଂସା କରୁ କରୁ ଆଉ ତାଙ୍କ ନିକଟବର୍ତ୍ତୀ ହେବା। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସମର୍ପଣ କରିବା। ସେ ଆମମାନଙ୍କୁ କେତେ ପ୍ରେମ କଲେ, କେତେ ଅନୁଗ୍ରହ କଲେ, କେତେ ଦୟା କଲେ, ଆମମାନଙ୍କୁ ଜୀବନରେ ବଞ୍ଚାଇଲେ। ଆସନ୍ତୁ ତାହା ସ୍ମରଣ କରୁ କରୁ, ପ୍ରଭୁଙ୍କର ଗୌରବ ପ୍ରଶଂସା କରୁ କରୁ ତାଙ୍କ ନିକଟବର୍ତ୍ତୀ ହେବା। ଅନୁତାପର ସହିତ ପ୍ରଭୁଙ୍କ ଚରଣ ତଳେ ଆମମାନେ ସମର୍ପିତ ହେବା। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ଗୌରବ, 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 ସମ୍ଭ୍ରମ, ସମ୍ଭ୍ରମ, ସ୍ତୁତି, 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 ମହିମାରେ ପୂର୍ଣ୍ଣ ଆମମାନଙ୍କର ଜୀବିତ ପରମେଶ୍ୱର। ଧନ୍ୟବାଦ ଦଉଛୁ ପିତା, ଧନ୍ୟବାଦ ଦଉଛୁ ରାଜା। ତୁମର ପ୍ରେମ ସକାଶୁ ଧନ୍ୟବାଦ ଦଉଛୁ ବାପା। ତୁମର ବିବିଧ ଦୟା ସକାଶୁ ଧନ୍ୟବାଦ ଦଉଛୁ ପିତା। ହାଲେଲୁୟା, ଜୀବିତ ପରମେଶ୍ୱର। Hallelujah, hallelujah, hallelujah. ତୁମର ବିବିଧ ଦୟା ସକାଶୁ ମାନଙ୍କୁ ବିନଷ୍ଟ କରିନାହ ପ୍ରଭୁ। ଓ ବାପା, ତୁମର କରୁଣା ମାନଙ୍କ ପ୍ରତି ଯଥେଷ୍ଟ ରଖିଥିବା ହେତୁ ରାଜା, ଆଜିର ଏଇ ପ୍ରାପ୍ତ କାଳରେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ, ତୁମର ସାନ୍ନିଧ୍ୟକୁ ଆସିବା ପାଇଁ, ତୁମର ରବକୁ ଶୁଣିବା ପାଇଁ, ତୁମର ସ୍ତୁତି ବନ୍ଦନା କରିବା ପାଇଁ, ତୁମକୁ ଉଚ୍ଚରେ ସ୍ଥାପନ କରିବା ପାଇଁ, ପ୍ରଥମରେ ତୁମର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ଓ ରାଜା, ରାତ୍ରିର ସମସ୍ତ ମଙ୍ଗଳରୁ ଓ ବାପା ସୁରକ୍ଷା ପ୍ରଦାନ କଲ, ଆମମାନଙ୍କୁ ଜୀବନରେ ବଞ୍ଚିବାକୁ ଦେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା, ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛୁ ରାଜା, ଧନ୍ୟବାଦ ଦଉଛୁ। ଆମ ପରି ପାପୀ ମନୁଷ୍ୟ ମାନଙ୍କୁ, ଆମ ପରି ଧୂଳି ମନୁଷ୍ୟ ମାନଙ୍କୁ, ଘାସର ଫୁଲ ମନୁଷ୍ୟ ମାନଙ୍କୁ ତୁମେ ଏତେ ମନୋଯୋଗୀ ହେଉଅଛ ରାଜା। ହାଲେଲୁୟା, ଧନ୍ୟବାଦ ଦଉଛୁ ରାଜା। Hallelujah, hallelujah. ତୁମେ ଆମମାନଙ୍କ ପ୍ରତି ପ୍ରଭୁ ଅନେକ ମହତ କାର୍ଯ୍ୟ କରିଅଛ ପ୍ରଭୁ। ଆମମାନଙ୍କର ଅତୀତ ଜୀବନରେ ଯାହା କିଛି କରିଅଛ ପ୍ରଭୁ, ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା, ଜୀବିତ ପରମେଶ୍ୱର। ବର୍ତ୍ତମାନ ପ୍ରଭୁ ତୁମ ନିକଟରେ ଆରାଧନା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ମନୋନୀତ କଲ। ତୁମ ରବକୁ ଶୁଣିବା ନିମନ୍ତେ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କଲ। ଧନ୍ୟବାଦ ଦଉଛୁ ରାଜା। ହାଲେଲୁୟା। ଏ ଆରାଧନା ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ଶୁଚି କର, ପବିତ୍ର କର। ସତ୍ୟରେ ଆତ୍ମାରେ ତୁମର ସେବା କରିବା ଦ୍ଵାରା ତୁମ ନିକଟରେ ଯୁକ୍ତିଯୁକ୍ତ ଉପାସନା ରୂପେ ଗ୍ରହଣ ଯୋଗ୍ୟ ହେବାକୁ ପାରିବ, ତୁମେ ସାହାଯ୍ୟ କର। ହାଲେଲୁୟା, ଜୀବିତ ପରମେଶ୍ୱର, ଧନ୍ୟବାଦ ଦଉଛୁ ରାଜା, ଧନ୍ୟବାଦ ଦଉଛୁ ପ୍ରଭୁ। Hallelujah, hallelujah. ପ୍ରକୃତରେ ତୁମେ ଆମମାନଙ୍କର ଦକ୍ଷିଣ ପାର୍ଶ୍ୱର ଛାୟା ହୋଇ ସୁରକ୍ଷା ପ୍ରଦାନ କରି ଆସୁଅଛ ରାଜା। ତୁମେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ଅଟ ପ୍ରଭୁ। ହାଲେଲୁୟା, ଧନ୍ୟବାଦ ଦଉଛୁ ରାଜା। Hallelujah, hallelujah. ବୁଝିବାକୁ ଯଦି ତୁମ ପ୍ରେମ ପ୍ରଭୁ, ମନଟିଏ ଦେବ ମତେ। କେତେ ଥର ସିନା ଭୁଲିଛି ତୁମକୁ, ଆଉ ଭୁଲିବିନି କେବେ। ସେହି ପ୍ରେମ ଭରେ ଆଉ ଥରେ ପ୍ରଭୁ କ୍ଷମା କଲ କୁହ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ। ମନର ମନ୍ଦିରେ ରହିଯାଅ ମୋର, ତୁମକୁ ଅଧୀରେ ଝୁରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ନିମନ୍ତେ ଗୀତ ବୋଲା ଯାଉଥିବା ସମୟରେ ଆସନ୍ତୁ ସେଇ ଗୀତର ଭାବକୁ ବୁଝୁ ବୁଝୁ ପ୍ରଭୁଙ୍କ ଚରଣ ତଳେ ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ସମର୍ପଣ କରିବା। Hallelujah, hallelujah. ସେ ଆମମାନଙ୍କର ରକ୍ଷକ ପରମେଶ୍ୱର ଅଟନ୍ତି।
ସେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ଅଟନ୍ତି। ସେ କେବେ ନିଦ୍ରା ଯାଆନ୍ତି ନାହିଁ, ସେ କେବେ ଘୁମାନ୍ତି ନାହିଁ। ସେମାନଙ୍କ ପ୍ରତି ପ୍ରଭାତରେ ଆମମାନଙ୍କୁ ଜାଗି ରହିଥାନ୍ତି ଯେ କେତେବେଳେ ଆମମାନେ ତାଙ୍କ ନିକଟକୁ ଯିବା। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆସନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କ ନିମନ୍ତେ ଗୀତ ବୋଲା ଯାଉଥିବା ସମୟରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ହାଲେଲୁୟା। ଛୁଇଁ ଦେବ ଯଦି ତୁମରି ହାତରେ, ଅଜୀବ କଳୁଷ ପାପ ଧୋଇ ଦେବ ଯଦି ତୁମରି ରକତେ, ଜଳିବି ଦୀପଟି ସମ। Praise the Lord, hallelujah. ଦୁଃଖର ଲୁହରେ କାନ୍ଦେ ମୁଁ ଜଗତେ, ପୋଛି ଦିଅ ଲୁହ ଥରେ। ଆଖିର ଝରକା ଖୋଲି ଦିଅ ମୋର, ଦେଖିବି ରୂପ ଥରେ, ଦେଖିବି ରୂପ ଥରେ, ଦେଖିବି ରୂପ ଥରେ। Hallelujah, hallelujah, hallelujah. ଧର୍ମମୟ, ଧର୍ମମୟ, ପବିତ୍ର, ପବିତ୍ର, ସର୍ବଶକ୍ତିମାନ ଜୀବିତ ପରମେଶ୍ୱର, ଧନ୍ୟବାଦ କରୁଅଛୁ ପ୍ରଭୁ। ତୁମର ମହତ ଆଶ୍ଚର୍ଯ୍ୟ ନାମର ପ୍ରଶଂସା କରୁଅଛୁ ପ୍ରଭୁ। ତୁମେ ଆମମାନଙ୍କୁ ଅନୁଗ୍ରହ କଲ ବାପା, ତୁମର ସାନ୍ନିଧ୍ୟକୁ ଆସିବାକୁ ଦେଲ, ତୁମର ଉପସ୍ଥିତିକୁ ଆସିବା ପାଇଁ ଦେଲ, ଧନ୍ୟବାଦ ଦଉଛୁ ରାଜା ପ୍ରଭୁ। ବର୍ତ୍ତମାନ ସମୟରେ ପ୍ରଭୁ ବାପା, ସେବାକୁ ଆରମ୍ଭ କରୁ କରୁ ଆରାଧନା ମଧ୍ୟରେ ପ୍ରଭୁ ତୁମର ଗୌରବ ପ୍ରଶଂସା କରି ଯାଇଅଛୁ ପ୍ରଭୁ। ଏ ପ୍ରଶଂସାର ଅର୍ଘ୍ୟକୁ ପ୍ରଭୁ ବାପା, ଏ ପ୍ରଶଂସାର ଭେଟିକୁ ପ୍ରଭୁ ତୁମ ନିକଟରେ ସମର୍ପଣ କରୁଅଛୁ ରାଜା। ତୁମେ ଗ୍ରହଣ କର ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମର ମୁଖର ତେଜ ଆମମାନଙ୍କୁ ପ୍ରକାଶ କର ପ୍ରଭୁ, ତୁମର ପ୍ରସନ୍ନତା ଆମମାନଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଏ ପ୍ରାପ୍ତ କାଳରେ ତୁମର ଦୟାରେ ଆମମାନେ ସମସ୍ତଙ୍କୁ ତୁମେ ପରିତୃପ୍ତ କରାଅ ବୋଲି ପ୍ରାର୍ଥନା କରୁଅଛୁ ରାଜା। Hallelujah, hallelujah. ଜୀବିତ ପରମେଶ୍ୱର, ଏତେବେଳେ ପ୍ରଭୁ ବାପା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ଯାହା କିଛି କରିବୁ ତୁମର ଗୌରବ ନିମନ୍ତେ କରିବାକୁ ପାରିବୁ, ତୁମେ ସାହାଯ୍ୟ କର ବାପା। ବାପା, ଆଜିର ଏ ଆରାଧନାକୁ ତୁମ ହସ୍ତରେ ସମର୍ପଣ କରୁଅଛୁ ବାପା, ଆଜିର ବାକ୍ୟକୁ ତୁମ ଦାସକୁ ସମର୍ପଣ କରୁଅଛୁ। ପୁଣି ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଜୀବନକୁ ତୁମ ହସ୍ତରେ ସମର୍ପଣ କରି ପିତା, ଏଇ କ୍ଷୁଦ୍ର ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। Praise the Lord ଆଜ୍ଞା, ସମସ୍ତଙ୍କୁ ନମସ୍କାର।
Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଆଉ ବିଶେଷ ଭାବରେ ସିଷ୍ଟର ସୁଲୋଚନା ସିଂଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିଛନ୍ତି, କାରଣ ପରମେଶ୍ୱର ପ୍ରଶଂସା ନିବାସୀ, ଯୋଉଠାରେ ପ୍ରଶଂସା ହେବ ସେଠାରେ ବାସ କରିବେ। ହାଲେଲୁୟା। ଆଉ ପ୍ରଶଂସା ଗୋଟେ ଭଲ ଅସ୍ତ୍ର ପ୍ରଭୁ ଦେଇଛନ୍ତି ଭଉଣୀଙ୍କୁ। ତେଣୁ ପ୍ରଭୁଙ୍କର ମନ କିଣିବା ପାଇଁ ହେଲେ ତାର ପ୍ରଶଂସା ହିଁ କରିବା ଦରକାର। ତେଣୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ସୁକଣ୍ଠ ଦିଅନ୍ତୁ, ସେ ଯେପରି ଗୋଟେ ୱିପନ ପରି ବ୍ୟବହାର ହେବେ, ଅସ୍ତ୍ର ପରି ବ୍ୟବହାର ହେବେ ଦୁନିଆରେ ଏବଂ ଅନେକଙ୍କର ପରିତ୍ରାଣ କାରଣ ହେଇପାରିବେ, ସେପରି ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏଇ ସମୟରେ ଆମେ ପ୍ରାର୍ଥନା କରିବା ବିଶେଷ ଭାବରେ ଆରାଧନା କରିଥିବା ଭଉଣୀଙ୍କ ପରିବାର ପାଇଁ, ତାଙ୍କର ଫ୍ୟୁଚର ପ୍ଲାନ ପାଇଁ। ପୁଣି ଆସନ୍ତା ସମୟରେ ଆମମାନଙ୍କର ବାକ୍ୟ ଦିଆଯିବ, ଆଉ ସେ ବାକ୍ୟ ପାଇଁ ପ୍ରାର୍ଥନା କରିବା ମୁଁ ଅନୁରୋଧ କରିବି। ଆଉ ବିଶେଷ ଭାବରେ ବାକ୍ୟ ଯେପରି ଆମମାନଙ୍କର ପ୍ରତ୍ୟେକ ଜୀବନରେ କାର୍ଯ୍ୟ କରିବ, ସେଥିପାଇଁ ମୁଁ ଅନୁରୋଧ କରୁଛି ଆମମାନଙ୍କ ମଧ୍ୟରେ ଆମମାନଙ୍କର ଡିକନ ଲାଭବାନ ରାଉଳ ଆଜ୍ଞା ଅଛନ୍ତି କି?
ହଁ।
ହଁ ସାର୍, ପ୍ରେଜ ଦ ଲର୍ଡ। ପ୍ରାର୍ଥନା କରିବେ।
ନମସ୍କାର। ହଁ।
ପ୍ରାର୍ଥନା କରିବେ ଆମମାନଙ୍କର ସୁଲୋଚନା ଭଉଣୀଙ୍କ ଆରାଧନା ପାଇଁ, ସେ ଯେପରି ଆହୁରି ଆହୁରି ପ୍ରଭୁଙ୍କ ପାଇଁ ବ୍ୟବହାର ପାରିବେ।
ପୁଣି ବାକ୍ୟ ପାଇଁ ପ୍ରାର୍ଥନା କରିବେ। ଅନୁରୋଧ କରୁଛି ରାହୁଳ ଆଜ୍ଞା।
ହଁ, ସର୍ବୋପରିସ୍ଥ ସଦାପ୍ରଭୁ ପରମେଶ୍ୱର, ତୁମରି ମହାପବିତ୍ର ନାମର ଧନ୍ୟବାଦ କରୁଅଛୁ। ତୁମରି ପବିତ୍ର ପାଦ ତଳେ ଦୂତଗଣ, କିରୁବଗଣ ନତମସ୍ତକ ହୁଅନ୍ତି ଏବଂ ତୁମରି ପ୍ରଶଂସା ଗୁଣାନୁବାଦ କରନ୍ତି ଏବଂ ତୁମର ଧର୍ମମୟତାକୁ ସ୍ୱୀକାର କରନ୍ତି ଏବଂ କହନ୍ତି, ଧର୍ମମୟ, ଧର୍ମମୟ, ଧର୍ମମୟ। ସେହି ପାଦ ତଳେ ଆମମାନଙ୍କୁ ଏଇ ପ୍ଲାଟଫର୍ମ ଆନୁକୂଲ୍ୟରେ ସମବେତ ହେବା ପାଇଁ ସୁଯୋଗ ଦେଲ, ଅବକାଶ ଦେଲ ପ୍ରଭୁ। ଏଣୁ ତୁମ ପବିତ୍ର ନାମର ଧନ୍ୟବାଦ ଦେଉଅଛୁ। ଏଇ ମୁହୂର୍ତ୍ତରେ ତୁମ ଦାସୀ ସୁଲୋଚନା ସିଂ, ଯିଏକି ପ୍ରିୟ ପରମେଶ୍ୱର ଅତି ସୁନ୍ଦର ଭାବରେ ପ୍ରଶଂସା ଗୀତି ସ୍ତୁତିବାଦ କରିଅଛନ୍ତି, ତାଙ୍କୁ ଯେଉଁ ସୁନ୍ଦର ମନ ଦେଇଅଛ, ଯେଉଁ ସୁନ୍ଦର ପ୍ରଭୁ ଗୀତ ଗାନ କରିବା ପାଇଁ, ଆରାଧନା କରିବା ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କୁ ଗୁଣ ଦେଇଅଛ, ସେଥି ନିମନ୍ତେ ହିଁ ତୁମ ପବିତ୍ର ନାମର ଧନ୍ୟବାଦ ଦେଉଅଛୁ। କାରଣ ପ୍ରଶଂସା କରିବା, ସ୍ତୁତିବାଦ କରିବା, ଗୌରବ କରିବା ଜୀବନର ମଙ୍ଗଳର ବିଷୟ ଅଟେ। ତେଣୁ ହେ ପ୍ରଭୁ, ଝିଅଙ୍କ ନିମନ୍ତେ ଆମେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ। ସହବର୍ତ୍ତୀ ପରମେଶ୍ୱର ହେ, ତୁମେ ତାଙ୍କୁ ନିୟନ୍ତ୍ରଣ କର, ଆଶୀର୍ବାଦ କର। ତା ସହିତ ତାଙ୍କର ସକଳ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ। ଯଦିଓ ସେମାନେ ଗୁଣପୁର ସ୍ଥାନରେ ରହନ୍ତି, ପ୍ରଭୁ ତାଙ୍କର ପ୍ରତିଟି କାର୍ଯ୍ୟରେ, ପ୍ରତିଟି କର୍ମରେ ତୁମର ଆଶୀର୍ବାଦକୁ ଯୋଗ କର ବୋଲି ଆମେ ପ୍ରାର୍ଥନା କରୁଅଛୁ, ନିବେଦନ କରୁଅଛୁ। ପ୍ରଭୁ, ଏଇ ପରେ ପରେ ଆମେ ତୁମର ପବିତ୍ର ବାକ୍ୟ ଶୁଣିବା। ହେ ପ୍ରଭୁ, ଯୋଉ ଦାସଙ୍କୁ ଆଜି ନିମନ୍ତେ ତୁମେ ମନୋନୀତ କରିଅଛ, ପବିତ୍ର ଆତ୍ମାର ପୂର୍ଣ୍ଣତା ଅବଗାହନ ଦେଇ ଶକ୍ତିଯୁକ୍ତ କରି ଏ ପ୍ରାପ୍ତ କାଳରେ ତୁମ ଦାସଙ୍କ ଦେଇ ଆମମାନଙ୍କୁ କଥା କୁହ, ଯଦ୍ୱାରା ପ୍ରିୟ ପରମେଶ୍ୱର ତୁମରି ରବ ଆମ୍ଭମାନଙ୍କ ନିମନ୍ତେ ହିତକର, ମଙ୍ଗଳ ହେବ, ଆଶୀର୍ବାଦ ଯୁକ୍ତ ହେବ। ଏଥି ନିମନ୍ତେ ମଧ୍ୟ ଦୟା କର। ଯେଉଁମାନେ ଆଜିର ପ୍ଲାଟଫର୍ମରେ ଯୋଡି ହେଇଅଛୁ, ଆମମାନଙ୍କର ପ୍ରତ୍ୟେକଙ୍କୁ ହିଁ ତୁମେ ଆଶୀର୍ବାଦ କର। ତା ସହିତ ପରିଚାଳକ ଜେନା ଭାଇଙ୍କୁ ମଧ୍ୟ ତୁମେ ସର୍ବୋତ୍ତ ଭାବରେ, ପାରିବାରିକ ଭାବରେ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ଧନ୍ୟବାଦ ରେଭରେଣ୍ଡ ଡିକନ ଆଜ୍ଞା ଆମମାନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ତେଣୁ ମୁଁ ଧନ୍ୟବାଦ ଜ୍ଞାପନ କରେ। ଏଇ ସମୟରେ ଆମମାନଙ୍କର ମୁଖ୍ୟ କାର୍ଯ୍ୟକ୍ରମକୁ ଯିବା। ବିଶେଷ ଭାବରେ ବାକ୍ୟ କୁହାଯିବ, ଯୋଉ ବାକ୍ୟ କି ରୋଗକୁ ସୁସ୍ଥ କରେ, ପରିତ୍ରାଣ ସାଧନ କରେ, ଅସାଧ୍ୟକୁ ସାଧ୍ୟ କରେ, ସେଇ ବାକ୍ୟ ବର୍ତ୍ତମାନ ଦିଆଯିବ। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ ରେଭରେଣ୍ଡ ଯୁଗଳ ଜେନା ସାର୍ ଅଛନ୍ତି। Sir, praise the Lord, praise the Lord. ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆହ୍ୱାନ କରୁଛି ରିଏଲ ମିନିଷ୍ଟ୍ରି ମାଧ୍ୟମରେ ଆଉ ରେଭରେଣ୍ଡ ଜେନା ସାର୍ଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଆହ୍ୱାନ କରୁଛି, ସେ ଅନମ୍ୟୁଟ କରିବେ, ପୁଣି ପ୍ରଭୁଙ୍କର ପବିତ୍ର ବାକ୍ୟକୁ ପରିବେଷଣ କରିବେ। Over to Jena sir.
ପ୍ରଭୁଙ୍କର ମହାନାମର ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜିର ପ୍ରାତଃ କାଳରେ ସୁନ୍ଦର ସମୟ ଦେଇଥିବାରୁ ମୁଁ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜିର ଏଇ ରିଅଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ଜୁମ୍ ମିଟିଂରେ ଯୋଗ ଦେଇଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ସହ ପ୍ରତ୍ୟେକଙ୍କୁ ମୋର ନମସ୍କାର ଜଣାଏ। ନମସ୍କାର। ଶୁଭୁଛି ଆଜ୍ଞା? ଆଉ ଏ ସମୟରେ ବିଶେଷ ମୁଁ ଧନ୍ୟବାଦ ଦେବି ଆଜିର ପରିଚାଳକଙ୍କୁ, ପ୍ରଭୁଙ୍କର ଦାସ ପାଉଲ ଜେନାଙ୍କୁ ଧନ୍ୟବାଦ ଦେବି। ମତେ ସୁନ୍ଦର ଭାବରେ ସେ ଆହ୍ୱାନ କରିଛନ୍ତି ଏବଂ ବିଶେଷ ଆମମାନଙ୍କର ସିଷ୍ଟର ସୁଲୋଚନା ସିଂଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ଆଜି ୱର୍ସିପ କରିଛନ୍ତି, ସେ ହୃଦୟସ୍ପର୍ଶୀ ଗୀତ ଗୁଡ଼ିକ ଗାନ କରିଛନ୍ତି, ପ୍ରତ୍ୟେକଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଏବଂ 5 ମିନିଟ ଆଗରୁ ସେ ସମୟଟା ଛାଡ଼ିଲେ, ଆଉ ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି। ଏବଂ ଆମମାନଙ୍କର ରିଏଲ ମିନିଷ୍ଟ୍ରି ଅଫ ଇଣ୍ଡିଆର ହୋଷ୍ଟ ରେଭରେଣ୍ଡ ପିଟର କୁମାର କରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମତେ ଏ ସୁନ୍ଦର ସୁଯୋଗ ସେ ଦାନ କରିଛନ୍ତି ଆପଣମାନଙ୍କ ଗହଣ ମଧ୍ୟରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ପ୍ରକାଶ କରିବା ନିମନ୍ତେ। ସେ ଯାହା ଆସନ୍ତୁ, ଆମମାନେ ଆଉ ଅତି ଶୀଘ୍ର ବାକ୍ୟ ମଧ୍ୟକୁ ଯିବା, ଯେହେତୁ ଅନେକ କଥା ଆଜି ଆପଣମାନଙ୍କ ନିକଟରେ ପ୍ରକାଶ କରିବା ରହିଛି। ଆଉ ତେଣୁ ଅତି ଶୀଘ୍ର ମୁଁ ଆପଣମାନଙ୍କ ନିକଟରେ ପରମେଶ୍ୱରଙ୍କର ବାକ୍ୟରୁ ପ୍ରକାଶ କରିବା ପାଇଁ ଚାହିଁବି। ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ପାଠ କରିବା, ତା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 24 ପର୍ବର 24 ଏବଂ 25 ପଦ ଆମେ ପାଠ କରିବା। ଆଜିର ପ୍ରସଙ୍ଗ ନିମନ୍ତେ ଯେଉଁ ଅଂଶଟି ଆମେ ପାଠ କରିବା, ତା ଆପଣମାନେ ପାଇବେ ପ୍ରେରିତ ପୁସ୍ତକ ତାର 24 ପର୍ବର 24 ଏବଂ 25 ପଦ ପାଠ କରିବା।
କେତେକ ଦିନ ପରେ ଫେଲିକସ୍ ଦ୍ରୁସିଲା ନାମ୍ନୀ ଆପଣା ଯିହୁଦୀୟା ଭାର୍ଯ୍ୟାଙ୍କ ସହିତ ଆସି ପାଉଲଙ୍କୁ ଡକାଇ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ ବିଷୟ ତାହାଙ୍କ ଠାରୁ ଶୁଣିଲେ। କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକ୍ସ ଭୀତ ହୋଇ ଉତ୍ତର ଦେଲେ, "ବର୍ତ୍ତମାନ ତୁମ୍ଭେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମ୍ଭକୁ ଡକାଇବା।"
ପ୍ରଭୁ ଆଜିର ପଠିତ ଅଂଶରେ ବିଶେଷ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ଆମେ ତୁମର ଆଶ୍ଚର୍ଯ୍ୟ ମହାନାମର ଧନ୍ୟବାଦ କରୁଛୁ। ଆଜିର ପ୍ରାତଃ କାଳରେ ପ୍ରଭୁ ତୁମର ପବିତ୍ର ଚରଣ ତଳକୁ ଆସିବାର ଅବକାଶ ମାନଙ୍କୁ ଦେଇଛ। ପ୍ରଭୁ, ଆମମାନେ ପ୍ରଭୁ ତୁମ ଦୃଷ୍ଟିରେ ଶ୍ରୋତା ମାତ୍ର। ତୁମ ରବ ପ୍ରଭୁ ଆମମାନଙ୍କୁ ଶୁଣାଅ। ଆଉ ତୁମର ବାକ୍ୟର ରବ ଶୁଣି ଏ ଜଗତରେ ପ୍ରଭୁ ଆମମାନେ ଆତ୍ମିକ କ୍ଷେତ୍ରରେ ବୃଦ୍ଧି ପାଇ ତୁମ ପାଇଁ ବଞ୍ଚିବୁ, ଅନୁଗ୍ରହ କର। ଆଜିର ବକ୍ତା, ଶ୍ରୋତା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପାଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା, ଆମେନ। ତେବେ ଆସନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆମମାନେ ପରମେଶ୍ୱରଙ୍କର ବାକ୍ୟରୁ ଆଲୋଚନା କରିବା। ତେବେ ରୋମର ବିଚାରକର୍ତ୍ତା ଫେଲିକସ୍ ସେ ତାଙ୍କର ଯିହୁଦିଆ ଭାର୍ଯ୍ୟାଙ୍କ ସହିତ ପ୍ରେରିତ ପାଉଲଙ୍କ ଠାରୁ ବିଶ୍ୱାସ ସମ୍ବନ୍ଧରେ କିଛି କଥା ଶୁଣିବା ପାଇଁ ସେ ଚାହିଁଲେ ଏବଂ ପ୍ରେରିତ ପାଉଲଙ୍କୁ କଣ କଲେ? ସେ ଡାକିଲେ ନିଜ ଘରକୁ ଏବଂ ଯୀଶୁଙ୍କ ଠାରେ ବିଶ୍ୱାସ ବିଷୟ ତାଙ୍କ ଠାରୁ ସେ ଶୁଣିଲେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, 25 ପଦରେ ଦେଖୁଛୁ, କିନ୍ତୁ ସେ ଧାର୍ମିକତା, ଆତ୍ମସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକସ୍ ଭୀତ ହୋଇ, ସମୟ ପାଇଲେ ଆମ୍ଭେ ତୁମକୁ ଡକାଇବା, ସୁବିଧା ସମୟ ପାଇଲେ ଆମ୍ଭେ ତୁମକୁ ଡକାଇବା। ପ୍ରିୟ ମୋର ବନ୍ଧୁଗଣ, ବିଚାରକର୍ତ୍ତା ଫେଲିକସ୍ ସେ ଯୀଶୁଙ୍କ ଠାରେ ବିଶ୍ୱାସ ବିଷୟ ଶୁଣିବା ପାଇଁ ସେ ଚାହିଁଲେ। କିନ୍ତୁ ପ୍ରେରିତ ପାଉଲ ତାଙ୍କୁ ତିନୋଟି କଥା କହିଲେ। ଏକ ଧାର୍ମିକତା, ଦ୍ୱିତୀୟରେ ଆତ୍ମସଂଯମ, ତୃତୀୟରେ ଆଗାମୀ ବିଚାର ବିଷୟରେ। ଏଇ ତିନୋଟି କଥା ଆପଣମାନଙ୍କ ନିକଟରେ ମୁଁ ପ୍ରେଜେଣ୍ଟେସନ କରିବା ପାଇଁ ଚାହିଁବି। କିନ୍ତୁ ତା ପୂର୍ବରୁ ଗୋଟେ କଥା କହିବା ପାଇଁ ମୁଁ ଚାହେଁ। ଯେତେବେଳେ ପାଉଲ ଫେଲିକସକୁ ଏ କଥା କହିଲେ, ଆଉ ସେତେବେଳେ ଆମେ ଦେଖିପାରୁଛୁ ଫେଲିକସ୍ କହୁଛନ୍ତି, ବର୍ତ୍ତମାନ ତୁମେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମକୁ ଡକାଇବା। ପ୍ରିୟ ମୋର ବନ୍ଧୁଗଣ, ଅନେକ ସମୟରେ ଆମେ ସୁବିଧା ପାଇଲେ ହିଁ ଚର୍ଚ୍ଚକୁ ଆମେ ଯାଇଥାଉ, ସୁବିଧା ପାଇଲେ ହିଁ ଦାନ ଦେଇଥାଉ, ସୁବିଧା ପାଇଲେ ହିଁ ପ୍ରଭୁଙ୍କର କାର୍ଯ୍ୟ ଆମେ କରିଥାଉ। କିନ୍ତୁ କଷ୍ଟ ପଡ଼ିଲେ ଆମେ କେବେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ କରିନଥାଉ। ପ୍ରିୟ ମୋର ବନ୍ଧୁଗଣ, ଯାହାକି ଫେଲିକସଙ୍କ ଜୀବନରେ ଆମେ ତାହା କଣ କରିପାରୁଛୁ, ଲକ୍ଷ୍ୟ କରିପାରୁଛୁ। ସେ ପାଉଲଙ୍କୁ ଡକାଇଲେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ସମ୍ବନ୍ଧରେ କିଛି କଥା ଶୁଣିବା ନିମନ୍ତେ। କିନ୍ତୁ ଯେତେବେଳେ ପାଉଲ ତାଙ୍କୁ ତିନୋଟି କଥା କହୁଛନ୍ତି, ଆଉ ସେଇ ସମୟରେ ଆମେ ଦେଖିପାରୁଛୁ ଯେ ସେ କହୁଛନ୍ତି, ସୁବିଧା ସମୟ ପାଇଲେ ମୁଁ ତୁମକୁ ଡକାଇବି। ପ୍ରିୟ ମୋର ବନ୍ଧୁଗଣ, କଷ୍ଟ ସମୟରେ କେହି ମଧ୍ୟ ଆମମାନେ ପ୍ରଭୁଙ୍କର ସେବା କରିନଥାଉ, ସୁବିଧା ସମୟରେ ହିଁ କରିଥାଉ। କିଏ ଅଛନ୍ତି ନା ପ୍ରାର୍ଥନା କଲେ ତୁମକୁ ସିଂହମାନଙ୍କ ଗର୍ତ୍ତରେ ପକାଯିବ ବୋଲି କହିଲେ ମଧ୍ୟ ପ୍ରାର୍ଥନା କରିବା ବ୍ୟକ୍ତି? ପ୍ରିୟ ମୋର ବନ୍ଧୁଗଣ, ଏପରି ବିଶ୍ୱାସୀ ମାନଙ୍କୁ ପରମେଶ୍ୱର ଚାହାନ୍ତି ଯେ ଦୁଃଖ କଷ୍ଟ ସଙ୍କଟ ସମୟରେ ମଧ୍ୟ ପ୍ରଭୁଙ୍କର ସେବା କରିବା।
ତେବେ ସେଇ ପ୍ରକାର ବ୍ୟକ୍ତିଙ୍କୁ ପରମେଶ୍ୱର ଚାହାନ୍ତି। ତେବେ ଆସନ୍ତୁ, ଫେଲିକସଙ୍କୁ ଯୋଉ ତିନୋଟି କଥା କହିଲେ, ସେ ତିନୋଟି କଥା ଉପରେ ଆମେ ଆଲୋଚନା କରିବା। ପ୍ରଥମ ବିଷୟ ଧାର୍ମିକତା ଉପରେ। ମୁଁ ଏଇ ଧାର୍ମିକତା ଉପରେ ଅଧିକ କଥା କହିବା ପାଇଁ ଚାହିଁବି ନାହିଁ। ପ୍ରିୟ ମୋର ବନ୍ଧୁଗଣ, ମନୁଷ୍ୟର ଧାର୍ମିକତା ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆମେ ଯେତେ ଧାର୍ମିକତା କଲେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ତାହା ଗ୍ରାହ୍ୟ ବଳି ନୁହେଁ। ଯିଶାଇୟ ଭବିଷ୍ୟତ ବକ୍ତା ସେ ପ୍ରକାଶ କରନ୍ତି ଯିଶାଇୟ ତାର 64ର 4 ପଦରେ। ଆଉ ସେଇ ପଦ ଟିକେ ପଢି ଦିଅନ୍ତୁ, ଯିଶାଇୟ 64ର 4 ପଦ।
କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡା ଅନ୍ୟ ପରମେ
ହ୍ୟାଲୋ, ହ୍ୟାଲୋ, 6 ପଦ, 6 ପଦ, 64ର 6 ପଦ।
ଆଜ୍ଞା। କାରଣ ଆମ୍ଭେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ ଓ ଆମ୍ଭେ ସମସ୍ତେ ପତ୍ର ତୁଲ୍ୟ ଜୀର୍ଣ୍ଣ ହେଉଅଛୁ, ଆଉ ଆମ୍ଭମାନଙ୍କର ଅପରାଧ ସବୁ ବାୟୁ ପରି ଆମ୍ଭମାନଙ୍କୁ ଉଡାଇ ନିଏ।
ଏଇଠି ଆମେ ଦେଖୁଛୁ, ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ଆମେ ସମସ୍ତେ ଅଶୁଚି ତୁଲ୍ୟ ହୋଇଅଛୁ, ଆମ୍ଭମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ। ପ୍ରିୟ ମୋର ବନ୍ଧୁଗଣ, ଯେତେ ଆପଣ ଧର୍ମ କର୍ମ କରନ୍ତୁ, ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ଆପଣଙ୍କର ଧାର୍ମିକତା ଗ୍ରାହ୍ୟ ବଳି ହେଇପାରିବ ନାହିଁ ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ଈଶ୍ୱର ଦତ୍ତ ଧାର୍ମିକତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଯୋଉ ଧାର୍ମିକତା ଆମେ ପ୍ରାପ୍ତ ହଉ, ତାହା ପ୍ରଭୁ କଣ କରନ୍ତି? ଗ୍ରାହ୍ୟ ବଳି କରନ୍ତି। ସେଥିପାଇଁ ପ୍ରେରିତ ପାଉଲ ତାଙ୍କ ଜୀବନରେ ବ୍ୟବସ୍ଥାମୂଳକ ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଅନେକ ଚେଷ୍ଟା ସେ କରିଛନ୍ତି। ବ୍ୟବସ୍ଥାର ସକଳ ବିଷୟ ସେ ଜାଣିଛନ୍ତି, ତାକୁ ଟିକିନିକ ମଧ୍ୟ ପାଳନ କରିଛନ୍ତି, କିନ୍ତୁ ତାହା ତାଙ୍କୁ ଧାର୍ମିକତା ଦେଇପାରି ନଥିଲା। ଆଉ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ଵାରା ଈଶ୍ୱର ଧାର୍ମିକତା ବିଷୟରେ ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଫିଲିପିୟ ପୁସ୍ତକ ତାର 3 ପର୍ବର 9 ପଦ ଯଦି ପଢିବା, ସେଇ ସ୍ଥାନରେ ଏ କଥା ଲେଖା ଅଛି। ଆଉ ସେଇ ପଦଟି ପଢି ଶୁଣାନ୍ତୁ।
ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ଵାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ।
ହଁ, ଏଇ ପଦରେ ଆମେ ଦେଖୁଛୁ, ପୁଣି ବ୍ୟବସ୍ଥା ପାଳନ ହେତୁ ନିଜର ଧାର୍ମିକତା ପ୍ରାପ୍ତ ନ ହୋଇ, ବରଂ ଯେପରି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱର ଦତ୍ତ ବିଶ୍ୱାସମୂଳକ ଧାର୍ମିକତା ପ୍ରାପ୍ତ ହୁଏ। ପ୍ରିୟ ମୋର ବନ୍ଧୁଗଣ, ଈଶ୍ୱର ଦତ୍ତ ଧାର୍ମିକତା ପ୍ରଭୁ କଣ କରନ୍ତି? ଆମଠାରୁ ଚାହାନ୍ତି। ଆଉ ସେଥିପାଇଁ ପ୍ରେରିତ ପାଉଲ ଫେଲିକସଙ୍କୁ ଏ କଥା ସେ ପ୍ରଥମରେ କହିଲେ, ପରମେଶ୍ୱର ଧାର୍ମିକତା ଚାହାନ୍ତି। ସେ ବିଷୟରେ ଅନେକ କଥା କହିବାର ଅଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁନାହିଁ। ଯେହେତୁ ମୋର ପ୍ରିୟ ବନ୍ଧୁଗଣ, ଧାର୍ମିକତା ନଥିଲେ ପରମେଶ୍ୱରଙ୍କ ଦୃଷ୍ଟିରେ ଆପଣ ରକ୍ଷା ହେଇପାରିବେ ନାହିଁ, ଉଦ୍ଧାର ହେଇପାରିବେ ନାହିଁ। ସେଥିପାଇଁ ଯେତେବେଳେ ସୋଦମ ଗମୋରାକୁ ଦେଖିବା ପାଇଁ ପରମେଶ୍ୱର ଯାଉଛନ୍ତି, ଆଉ ସେତେବେଳେ ପରମେଶ୍ୱର କହିଲେ, ଆମ୍ଭ ଦାସ ଅବ୍ରହାମଙ୍କୁ କିଛି ନ କହି ଆମେ କିଛି କରିପାରିବା ନାହିଁ। ଆଉ ସେତେବେଳେ ସୋଦମ ନଗରକୁ ଧ୍ୱଂସ କରିବା ପାଇଁ ପରମେଶ୍ୱର ଚାହିଁଲେ। କିନ୍ତୁ ଆମମାନେ ଦେଖୁଛୁ, ଆଦି ପୁସ୍ତକ 18 ପର୍ବର 22 ପଦରୁ ଯଦି ଦେଖିବେ, ସେଇ ସ୍ଥାନରେ ଅବ୍ରାହମ ସେ କଣ କରୁଛନ୍ତି? ସେ ମଧ୍ୟସ୍ଥି ଭାବରେ ସେ ପ୍ରାର୍ଥନା କରି କହୁଛନ୍ତି, ଯଦି ନଗର ମଧ୍ୟରେ 50 ଜଣ ଧାର୍ମିକ ଲୋକ ଥିବେ, ତେବେ କି ସେ ନଗରକୁ ରକ୍ଷା ନ କରି ଆପଣ ବିନଷ୍ଟ କରିବେ? ପ୍ରିୟ ମୋର ବନ୍ଧୁଗଣ, ଆମେ ଦେଖୁଛୁ ପରମେଶ୍ୱର କହିଲେ, 50 ଜଣ ଧାର୍ମିକ ଯଦି ସେ ସ୍ଥାନ ରହିବେ, ତେବେ ସେ ନଗରକୁ ଆମେ କଣ କରିବା? ରକ୍ଷା କରିବା। ଏଥିରୁ ଆମମାନେ ପ୍ରମାଣିତ ହଉଛୁ ଯେ ଧାର୍ମିକ ଲୋକମାନଙ୍କ ଦ୍ଵାରା ନଗର ରକ୍ଷା ପାଏ, ଦେଶ ରକ୍ଷା ପାଏ, ଆଉ ଲୋକମାନେ ଉଦ୍ଧାର ହୁଅନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମଠାରୁ ଧାର୍ମିକତା ସେ ଚାହାନ୍ତି। ତେଣୁ ଫେଲିକସଙ୍କୁ ପ୍ରେରିତ ପାଉଲ କହିଲେ, ପ୍ରଥମ ବିଷୟ ଧାର୍ମିକତା। ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବି, ଆତ୍ମସଂଯମ, ସେଲ୍ଫ କଣ୍ଟ୍ରୋଲ ବୋଲି କୁହାଯାଏ। ଆତ୍ମସଂଯମ। ପ୍ରିୟ ମୋର ବନ୍ଧୁଗଣ, ମନୁଷ୍ୟ କେବେ ମଧ୍ୟ ନିଜର ଆତ୍ମାକୁ ସେ ସଂଯମ କରିପାରିବ ନାହିଁ। ତେଣୁ ଯିରିମିୟ ଭବିଷ୍ୟତ ବକ୍ତା କହନ୍ତି, ମନୁଷ୍ୟର ତାର ପାଦକୁ ସେ କଣ୍ଟ୍ରୋଲ କରିପାରେ ନାହିଁ ବୋଲି ସେ କହନ୍ତି ଯିରିମିୟ। ପ୍ରିୟ ମୋର ବନ୍ଧୁଗଣ, ନିଜ ଚେଷ୍ଟାରେ, ନିଜର ଭକ୍ତି ବଳରେ ଆମେ ନିଜର ଆତ୍ମାକୁ ଆମେ ସଂଯମ କରିପାରିବା ନାହିଁ। କିନ୍ତୁ ଆତ୍ମସଂଯମ କରିବା ନିତାନ୍ତ ଆବଶ୍ୟକ ରହିଛି। ଆମର ଜିଭାକୁ ସଂଯମ କରିବା, ଆମର ଚକ୍ଷୁକୁ ସଂଯମ କରିବା, ଆମର ଶରୀରକୁ ସଂଯମ କରିବା, ଏହା ନିତାନ୍ତ ଆବଶ୍ୟକ ରହିଛି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆତ୍ମାଙ୍କୁ ଆତ୍ମସଂଯମ କେତେବେଳେ ଆପଣ କରିପାରିବେ? ଯେତେବେଳେ ଆପଣ ପବିତ୍ର ଆତ୍ମା ପ୍ରାପ୍ତ ହେବେ। ଯେହେତୁ ଗାଲାତି ପୁସ୍ତକ 5 ପର୍ବର ତାର 22 ପଦରେ ଆତ୍ମାଙ୍କର ଫଳ ବିଷୟରେ ସେ ସ୍ଥାନରେ ଉଲ୍ଲେଖ କରାଯାଏ। ଆତ୍ମାଙ୍କର ଫଳ ମଧ୍ୟରେ ନଅଟି ଗୁଣ ଆମେ କଣ କରିପାରୁଛୁ, ଦେଖିପାରୁଛୁ। ସେ ନଅଟି ଗୁଣ ଭିତରେ ଆତ୍ମସଂଯମ ଗୋଟିଏ ଗୁଣ। ଯେହେତୁ ଆତ୍ମାଙ୍କ ଫଳ ପ୍ରେମ, ଶାନ୍ତି, ଆନନ୍ଦ, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ମୃଦୁତା, ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆମେ ଦେଖୁଛୁ ଆତ୍ମାଙ୍କର ସେଇ ଫଳର ଗୁଣ ମଧ୍ୟରେ, ସେ ନଅଟି ଗୁଣ ମଧ୍ୟରେ ଗୋଟିଏ ଗୁଣ ହଉଛି ଆତ୍ମସଂଯମ। ପ୍ରିୟ ମୋର ବନ୍ଧୁଗଣ, ପବିତ୍ର ଆତ୍ମାଙ୍କୁ ଯେତେବେଳେ ଆପଣ ପ୍ରାପ୍ତ ହେବେ, ସେ ହିଁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କଣ କରିବେ? କଣ୍ଟ୍ରୋଲ କରିବେ। ପ୍ରିୟ ମୋର ବନ୍ଧୁଗଣ, ଆତ୍ମସଂଯମ ଉପରେ ଫେଲିକସଙ୍କୁ କାହିଁକି ପାଉଲ କହିଥିଲେ କଥା? ଏଥିପାଇଁ କହିଥିଲେ ଯେ ଫେଲିକସ ସେ ଏକରୁ ଅଧିକ ସ୍ତ୍ରୀ ମାନଙ୍କୁ କଣ କରୁଥିଲେ? ସେ ରଖୁଥିଲେ। ଏକରୁ ଅଧିକ ସ୍ତ୍ରୀ ମାନଙ୍କୁ ସେ ବିବାହ କରୁଥିଲେ। ଯେହେତୁ ଏଇଠି ଆମେ ଦେଖୁଛୁ ଯିହୁଦିଆ ସ୍ତ୍ରୀ ସହିତ ଆସିଛନ୍ତି, ସେ ଜଣେ ଜେଣ୍ଟାଇଲ, ସେ ଜଣେ ବିଜାତୀୟ, ତାଙ୍କର ବିଜାତୀୟ ସ୍ତ୍ରୀ ମାନେ ବି ଥିଲେ, କିନ୍ତୁ ଏଇଠି ଯିହୁଦୀୟ ସ୍ତ୍ରୀଙ୍କ ସହିତ ସେ କଣ କରୁଛନ୍ତି? ଆସୁଛନ୍ତି। ଆଉ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଆତ୍ମସଂଯମ ଉପରେ ଫେଲିକସଙ୍କୁ ପାଉଲ କଣ କରୁଛନ୍ତି? କହୁଛନ୍ତି। ତେଣୁ ଆତ୍ମସଂଯମ ପବିତ୍ର ଆତ୍ମାଙ୍କ ଶକ୍ତି ନ ପାଇଲେ, ପବିତ୍ର ଆତ୍ମାଙ୍କର ଗୁଣ ନ ପାଇଲେ ଆମମାନେ ନିଜକୁ କେବେ ମଧ୍ୟ କଣ୍ଟ୍ରୋଲ କରିପାରିବା ନାହିଁ। କିନ୍ତୁ ପ୍ରଭୁଙ୍କର ଲୋକମାନେ ଆତ୍ମସଂଯମ ହେବା ନିତାନ୍ତ ଆବଶ୍ୟକ ରହିଛି। ତେବେ ମୋର ଶେଷ ବିଷୟ ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଗାମୀ ବିଚାର ଉପରେ ମୁଁ ଆପଣମାନଙ୍କ ନିକଟରେ ଆଜି ପ୍ରକାଶ କରିବା ପାଇଁ ଚାହିଁବି। ପ୍ରିୟ ମୋର ବନ୍ଧୁଗଣ, ମୁଁ ପାଞ୍ଚଟି ବିଚାର ଉପରେ ଆଜି କହିବା ପାଇଁ ଚାହିଁବି। ଯଦି ମୋର ସମୟ ହେଉଛି, ମୁଁ ସେଇ ପାଞ୍ଚଟି ବିଚାର ଉପରେ କମ୍ପ୍ଲିଟ କରିବି। ପ୍ରଥମ ବିଚାର, ବିଶ୍ୱାସୀ ତାର ପାପ ନିମନ୍ତେ ସେ ବିଚାରିତ ହୁଏ। ଆଉ ବିଶ୍ୱାସୀ ତାର ପାପ ନିମନ୍ତେ କେଉଁ ଜାଗାରେ ବିଚାରିତ ହୁଏ ନା କାଲବରୀ କ୍ରୁଶରେ ସେ କଣ ହୁଏ? ବିଚାରିତ ହୁଏ। ତାର ପାପ ପାଇଁ ସେ ବିଚାରିତ ହୁଏ। ଆଉ ଯେତେବେଳେ ସେ ପାପ ପାଇଁ ବିଚାରିତ ହୁଏ, ପାପ ସେ ସ୍ୱୀକାର କରେ, ଆଉ ପାପରୁ ସେ କଣ ହୁଏ? କ୍ଷମା ପ୍ରାପ୍ତ ହୁଏ। ପ୍ରିୟ ମୋର ବନ୍ଧୁଗଣ, ରୋମୀ ପୁସ୍ତକ ତାର 10 ପର୍ବର 4 ପଦରେ ଲେଖା ଅଛି ଯେ ପ୍ରତ୍ୟେକ ମନୁଷ୍ୟ ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ପ୍ରତ୍ୟେକ ମନୁଷ୍ୟ ଧାର୍ମିକତା ପ୍ରାପ୍ତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ଧାର୍ମିକ ଗଣିତ ହେଇପାରିବ, ପାପରୁ ମୁକ୍ତ ହେଇପାରିବ, ସିନଲେସ୍ ଭାବରେ ସେ କଣ କରିପାରିବ? ଜୀବନ ଯାପନ କରିପାରିବ। ତେଣୁ ରୋମୀ ପୁସ୍ତକ ତାର 8 ପର୍ବର 1 ପଦରେ ଲେଖା ଅଛି, ବର୍ତ୍ତମାନ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ବ୍ୟବସ୍ଥା ତୁମମାନଙ୍କୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। 2 ପଦରେ କଥା କଣ କରାଯାଇଛି? ଲେଖାଯାଇଛି, In Christ there is no condemnation. ପ୍ରଭୁଙ୍କ ଠାରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦଣ୍ଡାଜ୍ଞା ନାହିଁ। ଯେହେତୁ ଜୀବନଦାୟକ ବ୍ୟବସ୍ଥା ଆମମାନଙ୍କୁ ମୃତ୍ୟୁଦାୟକ ବ୍ୟବସ୍ଥାରୁ କଣ କରିଅଛି? ମୁକ୍ତ କରିଅଛି। ପ୍ରିୟ ମୋର ବନ୍ଧୁଗଣ, ପାପରୁ ସେ ଜୀବନଦାୟକ ବ୍ୟବସ୍ଥା ଆମମାନଙ୍କୁ କଣ କରିଛି? ମୁକ୍ତ କରିଅଛି। ତେଣୁ ବିଶ୍ୱାସୀ କ୍ରୁଶରେ ସେ ବିଚାରିତ ହୁଏ ତାର ପାପ ପାଇଁ ଏବଂ ପାପରୁ ସେ ମୁକ୍ତ ହୁଏ। ଆଉ ସେ କଣ ହବ ନାହିଁ ନା ବିଚାରିତ ହବ ନାହିଁ। ଯେହେତୁ ଯୋହନ ଲିଖିତ ସୁସମାଚାର ତାର 5 ପର୍ବର 24 ପଦ ଟିକେ ପଢିବା। ଯଦି କୌଣସି ଭାଇ ଭଉଣୀ ବାହାର କରୁଛନ୍ତି, ପଢନ୍ତୁ। ଯୋହନ ତାର 5 ପର୍ବର 24 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର
ସତ୍ୟ ସତ୍ୟ ତୁମମାନଙ୍କୁ କହୁଅଛି,
ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ପ୍ରିୟ ମୋର ବନ୍ଧୁଗଣ, ପ୍ରଭୁଙ୍କର ଲୋକ ନିଜର ପାପ ପାଇଁ ବିଚାରିତ ହେଲା ପରେ ତା ପାଇଁ ଆଉ ବିଚାର ନାହିଁ, ତା ପାଇଁ ଆଉ ବିଚାର ନାହିଁ। ଯେହେତୁ ସେ ପାପକୁ ସ୍ୱୀକାର କଲା ପରେ ସେ ସନ୍ତାନ ହେଇଯାଏ। ସନ୍ତାନ ହେଇଗଲା ପରେ ଯଦି ସେ କିଛି ପାପ କରିବ, କିଛି ଭୁଲ କରିବ, ପ୍ରିୟ ମୋର ବନ୍ଧୁଗଣ, କାହିଁକି ଜଣେ ଲୋକ ପାପରୁ ମୁକ୍ତ ହେଲା ପରେ, ଜଣେ ଲୋକ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ମଧ୍ୟ ସେ ପାପ କରିପାରେ। ଗୋଟେ ଉଦାହରଣ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହିଁବି ଯେ ଆପଣ ଗୋଟେ ପକ୍ଷୀକୁ ଆପଣଙ୍କର ମୁଣ୍ଡରେ ବସିବା ପାଇଁ ଆପଣ ଦେବେ ନାହିଁ। କାଳେ ପକ୍ଷୀ ଆପଣଙ୍କର ମୁଣ୍ଡରେ ହଗି ଦେଇପାରେ, ଝାଡା ଫେରି ଦେଇପାରେ, ଆଉ ସେଥିପାଇଁ ଆପଣଙ୍କର ମୁଣ୍ଡରେ ବସିବା ପାଇଁ ପକ୍ଷୀକୁ ଆପଣ ଦେବେ ନାହିଁ। କିନ୍ତୁ ପକ୍ଷୀଟି ଉଡି ଯାଉଥିବା ସମୟରେ ଯେତେବେଳେ ସେ ଝାଡା ଫେରିବ, ଆପଣଙ୍କର ମୁଣ୍ଡରେ ଯଦି ପଡିବ, ଆପଣ ମନା କରିପାରିବେ ନାହିଁ ପକ୍ଷୀକୁ। ଯେହେତୁ ସେ ଉଡି ଯାଉଥିବା ସମୟରେ ସେ କଣ କରିଦେଲା? ଝାଡା ଫେରିଦେଲା। ତେଣୁ ଆପଣ ତାକୁ ମନା କରିପାରିବେ ନାହିଁ। ଠିକ ସେହିପରି ମୋର ପ୍ରିୟ ବନ୍ଧୁଗଣ, ଜଣେ ଲୋକ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ମଧ୍ୟ ଜଗତରେ ବାସ କରୁଥିବା ହେତୁ, ଯେହେତୁ ଆମମାନଙ୍କର ଡବଲ ନେଚର ହୁଏ। ଡବଲ ନେଚର କଣ ନା, ଜଣେ ଲୋକ ପୁନର୍ଜନ୍ମ ହେଲା ପରେ ତାର ଆତ୍ମିକ ଶରୀର ହୁଏ, ଆତ୍ମିକ ମନ ହୁଏ, କିନ୍ତୁ ଜଗତରେ ଥିବା ସମୟରେ ଶାରୀରିକ ଭାବରେ ଆମେ ଜୀବନ ଯାପନ କରୁଥିବାରୁ କିଛି କିଛି ତ୍ରୁଟି ହେଇଯାଇପାରେ, କିଛି କିଛି ଭୁଲ ହେଇଯାଇପାରେ। ଆଉ ଯେତେବେଳେ ଭୁଲ ହବ, ଆଉ ସେତେବେଳେ ଆମେ କଣ କରିବା? ପାପ ସ୍ୱୀକାର କରିବା। ଆଉ ସେତେବେଳେ ପ୍ରଭୁ ଆମମାନଙ୍କୁ ସେଇ ପାପରୁ କଣ କରିବେ? ପ୍ରତିଦିନ ପାପରୁ ସେ କଣ କରିବେ? ଆମମାନଙ୍କୁ ଧୌତ କରିବେ। ସେଥିପାଇଁ ପ୍ରଥମ ଯୋହନ ପୁସ୍ତକ ତାର 2 ପର୍ବର 1 ପଦରେ ସେ କଥା ଲେଖା ଅଛି। ସେଇ ପଦଟି ଆମେ ପଢିବା। ପ୍ରଥମ ଯୋହନ ପୁସ୍ତକ 2 ପର୍ବର 1 ପଦ ପଢିବା।
ହେ ମୋହର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ।
ହଁ, ଏଇ ଜାଗାରେ ଆମେ ଦେଖୁଛୁ, ହେ ମୋର ବତ୍ସଗଣ, ତୁମ୍ଭେମାନେ ଯେପରି ପାପ ନ କର, ଏଥିପାଇଁ ମୁଁ ଏଇ ସବୁ ତୁମ୍ଭମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହା ହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେଇ ଧାର୍ମିକ ଯୀଶୁ ଖ୍ରୀଷ୍ଟ। ପ୍ରିୟ ମୋର ବନ୍ଧୁଗଣ, ଯଦି କେହି ପାପ କରେ, ଅର୍ଥାତ୍ ପାପ କରିପାରେ ସେ ଜଣେ ବିଶ୍ୱାସୀ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ, ପବିତ୍ର ଆତ୍ମା ପ୍ରାପ୍ତ ହେଲା ପରେ ଛୋଟ ମୋଟ ଭୁଲ ତ୍ରୁଟି କରିପାରେ, ମିଛ କହିପାରେ, ଠକିପାରେ, ତା ବିରୁଦ୍ଧରେ ବଚସା କରିପାରେ। ଯଦି ତାହା କରିବ, ସେ ପାପ ସ୍ୱୀକାର କଲେ ଆମ୍ଭମାନଙ୍କର ମଧ୍ୟସ୍ଥି, ଆଡଭୋକେଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପାପରୁ କଣ କରିବେ? ଆମମାନଙ୍କୁ ସେ ମୁକ୍ତ କରିବେ। ଆଉ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ନିକଟକୁ ପତ୍ର ଦ୍ଵାରା ସେ ଲେଖୁଛନ୍ତି ଯେ କରିନ୍ଥୀୟ ମଣ୍ଡଳୀରେ ପ୍ରଭୁ ଭୋଜ ନେବା ସମୟରେ ବିଶ୍ୱାସୀ ମାନଙ୍କୁ ସେ ଲେଖିବା ସମୟରେ ସେ କହୁଛନ୍ତି, ଯଦି ଆମ୍ଭେମାନେ ଆପଣା ଆପଣାର ପାପ ବିଚାର କରୁ, ତେବେ ବିଚାରିତ ହୋଇନଥାଉ ବୋଲି ସେ ଲେଖୁଛନ୍ତି। ପ୍ରଥମ କରିନ୍ଥୀୟ 11 ପର୍ବର 31 ପଦ ଟିକେ ପଢନ୍ତୁ।
କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣା ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ।
ହଁ, ଯଦି ଆମେ ନିଜର ବିଚାର କରିବା, ଅର୍ଥାତ୍ ଆମର ପାପକୁ ଆମେ ସ୍ୱୀକାର କରିବା, ନିଜର ଭୁଲକୁ ଆମେ ଜାଣିବା, ନିଜର ତ୍ରୁଟିକୁ ଆମେ ଜାଣିବା, ପାପ ସ୍ୱୀକାର କରିବା, ତେବେ ଆମେ ବିଚାରିତ ହବ ନାହିଁ। ପ୍ରିୟ ମୋର ବନ୍ଧୁଗଣ, ତେଣୁ ଜଣେ ବିଶ୍ୱାସୀ ପ୍ରଥମରେ ତାର ପାପ ପାଇଁ ସେ ବିଚାରିତ ହୁଏ ଏବଂ ପାପରୁ ସେ କଣ ହୁଏ? ମୁକ୍ତ ହୁଏ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ବିଶ୍ୱାସୀ ତାର କର୍ମ ପାଇଁ ସେ ବିଚାରିତ ହୁଏ। ବିଶ୍ୱାସୀ ତାର କର୍ମ ପାଇଁ ବିଚାରିତ ହୁଏ, ଦଣ୍ଡ ପାଇବା ପାଇଁ ନୁହଁ, କିନ୍ତୁ ପୁରସ୍କାର ପାଇବା ପାଇଁ ସେ ବିଚାରିତ ହୁଏ। ଆଉ ଏଇ ବିଚାର ମଧ୍ୟ ଆକାଶରେ ହବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ, ଆଉ ସେତେବେଳେ ରେପଚର ହବ। ଆଉ ରେପଚର ଯେତେବେଳେ ହବ, ଆଉ ସେତେବେଳେ ବିଶ୍ୱାସୀ ମାନେ ମଧ୍ୟ ଆକାଶକୁ ଯିବେ। ଆଉ ମଧ୍ୟ ଆକାଶରେ ବିଶ୍ୱାସୀ ମାନଙ୍କର କର୍ମ ପାଇଁ ସେମାନେ ବିଚାରିତ ହେବେ, ଦଣ୍ଡ ପାଇବା ପାଇଁ ନୁହଁ, କିନ୍ତୁ ସେମାନେ ପୁରସ୍କାର ପାଇବା ପାଇଁ ବିଚାରିତ ହେବେ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 5 ପର୍ବର 10 ପଦ ଟିକେ ପଢିବା। ସେଇଠି ଲେଖା ଅଛି, ସେଇ ପଦଟି ଆମେ ପଢିବା। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବର 10 ପଦ ଟିକେ ପଢିବା।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ହଁ, ଏଇ ପଦରେ ଆମେ ଦେଖୁଛୁ, କାରଣ ଭଲ ହଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହବ। ଭଲ ହଉ କିମ୍ବା ମନ୍ଦ ହଉ କହିଲେ ଆପଣ ଭାବନ୍ତୁ ନାହିଁ ମନ୍ଦ ମାନେ ପାପ କାର୍ଯ୍ୟ ବୋଲି ଭାବନ୍ତୁ ନାହିଁ। ଭଲ ହଉ କିମ୍ବା ମନ୍ଦ ହଉ, ଅର୍ଥାତ୍ ଭଲ କାମ ହଉ କିମ୍ବା ମାନେ ବହୁତ ବଡ କାମ ହଉ କିମ୍ବା ଛୋଟ କାମ ହଉ, ଖ୍ରୀଷ୍ଟଙ୍କ ଛାମୁରେ, ବିଚାରାସନ ଛାମୁରେ ଆମମାନଙ୍କୁ ଉଭା ହେବାକୁ ହବ। ଯେହେତୁ ଆମର କର୍ମର ବିଚାର ହବ, ଆଉ ସେଇ ବିଚାରରେ ପରମେଶ୍ୱର କଣ କରିବେ? ଆମମାନଙ୍କୁ ପୁରସ୍କୃତ କରିବେ। ଆଉ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ପ୍ରଥମ କରିନ୍ଥୀୟ ତାର 4 ପର୍ବର 5 ପଦରେ ଗୋଟେ କଥା ଲେଖା ଅଛି, ସେଇ ପଦଟି ପଢିବା। ପ୍ରଥମ କରିନ୍ଥୀୟ ତାର 4 ପର୍ବର 5 ପଦ ପଢିବା।
ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ।
ଏଇ ପଦକୁ ଆପଣ ଭଲରେ ଲକ୍ଷ୍ୟ କରନ୍ତୁ। ଯେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପମୟ ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ। ପ୍ରିୟ ମୋର ବନ୍ଧୁଗଣ, ଗୁପ୍ତ ଭାବରେ ଯାହା କିଛି ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ ଆପଣ କରିଛନ୍ତି, ସିକ୍ରେଟଲି ମଧ୍ୟ ପ୍ରଭୁଙ୍କ ପାଇଁ ଉତ୍ତମ କର୍ମ ଆପଣ ଯାହା କରିଛନ୍ତି, ସେ ସମସ୍ତ ଯେମିତିକି ଟିଭି ସିରିଏଲରେ ରିଭିଲ ହୁଏ, ସେହିପରି ଭାବରେ ପ୍ରଭୁ କଣ କରିବେ? ସେଦିନ ରିଭିଲ କରିବେ ଆପଣଙ୍କର କର୍ମକୁ ଏବଂ ସେଦିନ ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ଠାରୁ କଣ ହେବେ? ପ୍ରକାଶ ପାଇବେ। ଆଉ ତାକୁ ଏପରି ଭାବରେ ବିଚାର କରାଯିବ। ପ୍ରିୟ ମୋର ବନ୍ଧୁଗଣ, କେମିତି ବିଚାର କରାଯିବ ନା ଅଗ୍ନି ଦ୍ଵାରା ତାହା କଣ କରାଯିବ? ବିଚାର କରାଯିବ। ଆଉ ସେଇ ବିଚାର ଉପରେ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବର 11 ପଦରୁ ଆମେ ପଢିବା। ସେଇ ପଦକୁ ଟିକେ ଆମେ ଲକ୍ଷ୍ୟ କରିବା ଆଉ ଭଲରେ ଧ୍ୟାନର ସହିତ ଆପଣମାନେ ଶୁଣନ୍ତୁ।
କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି, ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ। ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ। କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ। କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ। ଯେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡିଯିବ, ତାର କ୍ଷତି ହେବ। ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ।
ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଆମମାନଙ୍କର କର୍ମକୁ ଅଗ୍ନି ଦ୍ଵାରା ପରୀକ୍ଷିତ ହବ। ଆମେ ସମସ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବିଶ୍ୱାସ କରି ଜୀବନ ଯାପନ କରୁଅଛୁ। ତେବେ ଆମମାନେ ଜୀବନ ଯାପନ କରୁଥିବା ବେଳେ, ପ୍ରିୟ ମୋର ବନ୍ଧୁଗଣ, ଆମର କର୍ମକୁ ଅଗ୍ନି ଦ୍ଵାରା କଣ ହବ? ପରୀକ୍ଷିତ ହବ। ଆଉ ସେଇ କର୍ମକୁ କଣ କରାଯିବ? ଅଗ୍ନିରେ ପକାଇ ଦିଆଯିବ। ଆଉ ଯାହାର କର୍ମ ପୋଡିଯିବ, ତାର କ୍ଷତି ହବ, କିନ୍ତୁ ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହବ ଆଉ ସେ ରକ୍ଷା ପାଇବ। କିନ୍ତୁ ଯାହାର କର୍ମ ରହିବ, ସେ ପୁରସ୍କୃତ ହବ। ତେବେ ଆମମାନଙ୍କର କର୍ମ ଉପରେ ପ୍ରେରିତ ପାଉଲ ଛଅଟି କଥା ସେ କଣ କରିଛନ୍ତି? ଲେଖିଛନ୍ତି। ଆମମାନେ 12 ପଦରେ ଆମେ ଦେଖୁଛୁ କି କି ପ୍ରକାର କର୍ମ। କିନ୍ତୁ ଯଦି କେହି ସେଇ ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ କାହାରି କର୍ମ ତ ସୁନା ପରି, କାହାରି କର୍ମ ତ ରୂପା ପରି, କାହାରି କର୍ମ ତ ବହୁମୂଲ୍ୟ ପଥର ପରି। ପ୍ରିୟ ମୋର ବନ୍ଧୁଗଣ, ଏଇ ତିନୋଟି ଜିନିଷ ଯଦି ତାକୁ ଆପଣ ଅଗ୍ନିରେ ପରୀକ୍ଷା କରିବେ, ଅଗ୍ନିରେ ପକେଇବେ, ତାହା ପୋଡିବ ନାହିଁ, ତାହା ପୋଡିବ ନାହିଁ। ଆଉ ଆର କ୍ୱାଣ୍ଟିଟି କମ, କିନ୍ତୁ ତାହା ବହୁମୂଲ୍ୟ ଅଟେ। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଆପଣ କାଠ, ଘାସ ବା ଛଣ ଦେଇ ନିର୍ମାଣ କରନ୍ତି, ଆର କ୍ୱାଣ୍ଟିଟି ଅଧିକ, କିନ୍ତୁ ତାହା ଅଗ୍ନିରେ ଯଦି ଆପଣ ପକେଇବେ, ତାହା ପୋଡିଯିବ ମୋର ପ୍ରିୟ ବନ୍ଧୁଗଣ। ତେଣୁ ବିଶ୍ୱାସୀ ମାନେ କେହି ତ ସୁନା ପରି କର୍ମ କରନ୍ତି, କେହି ତ ରୂପା ପରି କର୍ମ କରନ୍ତି, କେହି ତ ବହୁମୂଲ୍ୟ ପଥର ପରି କାମ କରନ୍ତି, କେହି ତ କାଠ, ଘାସ ବା ଛଣ ପରି ସେମାନେ ତାଙ୍କର କର୍ମକୁ କରନ୍ତି। ପ୍ରିୟ ମୋର ବନ୍ଧୁଗଣ, ଏ ସମସ୍ତକୁ ଅଗ୍ନିରେ ପକାଯିବ, କିନ୍ତୁ ଯାହାର କର୍ମ ରହିବ ସେ ପୁରସ୍କୃତ ହବ। କିନ୍ତୁ ଯାହାର କର୍ମ ପୋଡିଯିବ, ଅର୍ଥାତ୍ କାଠ, ଛଣ, ଘାସ ଏସବୁ ନିଶ୍ଚୟ ପୋଡିଯିବ। ଯାହାର କର୍ମ ପୋଡିଯିବ, ସେ ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହବ, କିନ୍ତୁ ନିଜେ ରକ୍ଷା ପାଇବ। ଅର୍ଥାତ୍ ସେ ତ ଅଲରେଡି ମଧ୍ୟ ଆକାଶକୁ ଯାଇଛି, ଆଉ ସେଥିପାଇଁ ପୁରସ୍କାର ନ ପାଇଲେ ମଧ୍ୟ ସେ ନିଜେ ରକ୍ଷା ପାଇବ ଏବଂ ସେ ଉଦ୍ଧାର ପାଇବ। ତେବେ ମୋ ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ବିଚାର ହଉଛି ମଧ୍ୟ ଆକାଶରେ ପୁରସ୍କାର ଦିଆଯିବା ନିମନ୍ତେ ବିଚାରିତ ହବ। ପ୍ରିୟ ମୋର ବନ୍ଧୁଗଣ, ବାଇବେଲରେ ପାଞ୍ଚଟି ପ୍ରକାର ପୁରସ୍କାର ବା ପାଞ୍ଚଟି ପ୍ରକାର ମୁକୁଟ ବିଷୟରେ ବାଇବେଲ ଉଲ୍ଲେଖ କରେ। ଆଉ ସେଇ ପାଞ୍ଚଟି ପ୍ରକାର ମୁକୁଟ ଉପରେ ପ୍ରଭୁ ମତେ ସୁଯୋଗ ଦେଲେ ଆପଣମାନଙ୍କ ନିକଟରେ ଅନ୍ୟ ସମୟରେ ମୁଁ କଣ କରିବି, ପ୍ରକାଶ କରିବି। ତେବେ ଦ୍ୱିତୀୟ ବିଚାର ହଉଛି ବିଶ୍ୱାସୀ ମାନେ ସେମାନଙ୍କର କର୍ମ ପାଇଁ ବିଚାରିତ ହେବେ ଏବଂ ସେମାନେ କର୍ମରୁ ସେମାନେ କଣ ହେବେ, ପୁରସ୍କୃତ ଲାଭ କରିବେ। ତୃତୀୟ ବିଚାର ବିଷୟରେ ଆପଣମାନଙ୍କ ନିକଟରେ ମୁଁ ପ୍ରକାଶ କରିବି। ତୃତୀୟ ବିଚାର ହଉଛି ଯେତେବେଳେ ମଣ୍ଡଳୀ ଉର୍ଦ୍ଧ୍ୱ ଗମନ କରି ମଧ୍ୟ ଆକାଶରେ ବିଚାରିତ ହଉଥିବ, ଆଉ ସେଇ ସମୟରେ ପ୍ରିୟ ମୋର ବନ୍ଧୁଗଣ, ପୃଥିବୀରେ ଯେଉଁମାନେ ରହିଥିବେ ସେମାନେ ପୃଥିବୀରେ ବିଚାରିତ ହେବେ। ଆଉ ଏଇ ବିଚାର ଜେରୁସାଲାମରେ ହବ। ଏଇ ବିଚାର ଜେରୁସାଲାମର ହବ। ଆଉ କାହିଁକି ଜେରୁସାଲାମର ହବ ନା, ସେଇ ଆମମାନେ ଦେଖୁଛୁ ପାଲେଷ୍ଟାଇନରେ ଜେରୁସାଲାମ ରହିଛି। ପାଲେଷ୍ଟାଇନର ରାଜଧାନୀ ହଉଛି ଜେରୁସାଲାମ, ଆଉ ସେଇଠି ଯିହୁଦୀ ଲୋକମାନେ ବିଶେଷ ରୁହନ୍ତି। ତେବେ ଏଇ ବିଚାର ଯିହୁଦୀ ଲୋକମାନଙ୍କୁ ନେଇ ବିଶେଷ ଏଇ ବିଚାର ହବ। ମୋର ପ୍ରିୟ ବନ୍ଧୁଗଣ, କାହିଁକି ଏ ବିଚାର ଯିହୁଦୀ ଲୋକମାନଙ୍କୁ ହବ? ଯେହେତୁ ପ୍ରଥମ ସାମୁଏଲ 8 ପର୍ବର 7 ପଦରେ ମୁଁ କେତୋଟି ପଦ କହିଦେବି, ଆପଣମାନେ ନୋଟ କରନ୍ତୁ। ପ୍ରଥମ ସାମୁଏଲ 8 ପର୍ବର 7 ପଦରେ ସେମାନେ ସାମୁଏଲଙ୍କ ସମୟରେ ପିତା ପରମେଶ୍ୱରଙ୍କୁ ସେମାନେ ଅଗ୍ରାହ୍ୟ କଲେ। ଲୂକ ଲିଖିତ ସୁସମାଚାର 23 ପର୍ବର 18 ପଦରେ ଆଉ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ରିଜେକ୍ଟ କଲେ। ଏବଂ ପ୍ରେରିତ ପୁସ୍ତକ 7 ପର୍ବର 51 ପଦରେ ସେମାନେ ପବିତ୍ର ଆତ୍ମାଙ୍କ ସମୟରେ ପବିତ୍ର ଆତ୍ମାଙ୍କୁ ସେମାନେ ରିଜେକ୍ଟ କଲେ। ଏବଂ ମୋର ପ୍ରିୟ ବନ୍ଧୁଗଣ, ଯିହୁଦୀ ଲୋକମାନଙ୍କୁ ଏର୍ଥଲି ପିପୁଲ୍ସ ବୋଲି କୁହାଯାଏ। ସେମାନେ ଜଗତର ଲୋକମାନେ। ଯେହେତୁ ଜାଗତିକ ଆଶୀର୍ବାଦ ସେମାନଙ୍କୁ, ଯିହୁଦୀ ଲୋକମାନଙ୍କୁ ଦିଆଯାଇଥିଲା। କଣ କଣ ଦିଆଯାଇଥିଲା ମୁଁ ଆପଣମାନଙ୍କୁ କହିବି। ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ପରମେଶ୍ୱର ଉଦ୍ଧାର କରି କିଣାନ ଦେଶକୁ ସେମାନେ କଣ କରୁଛନ୍ତି, ନେଉଛନ୍ତି। ଏ ଜଗତର ଏକ ଦେଶରୁ ଆଉ ଏଇ ଜଗତର ଏକ ଦେଶକୁ ସେମାନଙ୍କୁ କଣ କରୁଛନ୍ତି, ଦଉଛନ୍ତି। ଆଉ ସେମାନଙ୍କ ଠାରେ ଏତେ ଆଶ୍ଚର୍ଯ୍ୟ କର୍ମ ପରମେଶ୍ୱର କରିଛନ୍ତି, ତାର ତୁଳନା ନାହିଁ। ମୁଁ ଆପଣମାନଙ୍କୁ କହିବି। ଦେଖୁଛୁ ଆମମାନେ ସେଇ ଯିହୁଦୀ ଲୋକମାନଙ୍କୁ ସମୁଦ୍ର ଦୁଇ ଭାଗ କରି ସମୁଦ୍ର ମଧ୍ୟ ଦେଇ ଗମନ କରିବା ପାଇଁ ପରମେଶ୍ୱର ଦେଲେ। ପ୍ରସ୍ତରରୁ ଜଳ ନିର୍ଗତ କରାଇଲେ। 40 ବର୍ଷ ପର୍ଯ୍ୟନ୍ତ ସ୍ୱର୍ଗରୁ ସେମାନଙ୍କୁ ମାନ୍ନା ଦେଲେ ଏବଂ ଭାଟୋଇ ପକ୍ଷୀ ଦେଲେ। ସେମାନଙ୍କର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ, ଚପଲ ଜୀର୍ଣ୍ଣ ହେଲା ନାହିଁ। ସେଇ ସମସ୍ତ ଏର୍ଥଲି ଆଶୀର୍ବାଦ ସେମାନଙ୍କୁ ଦାନ କଲେ। ପ୍ରିୟ ମୋର ବନ୍ଧୁଗଣ, ପୁରାତନ ନିୟମରେ ମୋଶାଙ୍କ ପରି ଭାବବାଦୀଙ୍କୁ ଦେଲେ, ଦାଉଦଙ୍କ ପରି ରାଜାଙ୍କୁ ସେମାନଙ୍କୁ ଦେଲେ, ସଲୋମନଙ୍କ ପରି ଜ୍ଞାନୀ ରାଜାଙ୍କୁ ସେମାନଙ୍କୁ ଦେଲେ ଏବଂ 12 ଜଣ ଶିଷ୍ୟଙ୍କ ପରି ଯିହୁଦୀ ଲୋକମାନଙ୍କୁ ଦେଲେ, ଶିଷ୍ୟମାନଙ୍କୁ ଦେଲେ। ପାଉଲଙ୍କ ପରି ନୂତନ ନିୟମର ଏକ ଜ୍ଞାନୀ ବ୍ୟକ୍ତିଙ୍କୁ ସେମାନଙ୍କୁ ଦେଲେ। ଜଗତର ସମସ୍ତ ପ୍ରକାର ବ୍ଲେସିଂ ସେମାନଙ୍କୁ ଦେଇଛନ୍ତି। ଏବଂ ଆଉ ଗୋଟେ କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହିଁବି। ଲାଜାରଙ୍କ ପରି 4 ଦିନର ମୃତ୍ୟୁ ବ୍ୟକ୍ତିଙ୍କୁ ଉଠେଇଲେ, ସେ ମଧ୍ୟ ଯିହୁଦୀ ଲୋକ। ସେତିକି ନୁହଁ, ଯୋହନ ଲିଖିତ ସୁସମାଚାର 4 ପର୍ବର ତାର ହୁଏତ ବା 21ରୁ 23 ପଦ ଭିତରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯିହୁଦୀ ମାନଙ୍କ ଠାରୁ ପରିତ୍ରାଣ ଆସେ ବୋଲି କହୁଛନ୍ତି ଯୀଶୁଖ୍ରୀଷ୍ଟ। ଯିହୁଦୀ ଲୋକମାନଙ୍କ ଠାରୁ ପରିତ୍ରାଣ ଆସେ। ଏବଂ ରୋମୀ ପୁସ୍ତକ 2 ପର୍ବର ତାର 1 ପଦର ଯଦି ଆପଣ ଦେଖିବେ, ସର୍ବପ୍ରଥମରେ ଈଶ୍ୱରଙ୍କର ବାକ୍ୟ ଯିହୁଦୀ ଲୋକମାନଙ୍କ ନିକଟରେ ପ୍ରକାଶିତ ହେଲା ବୋଲି ପାଉଲ କଣ କରୁଛନ୍ତି, କହୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ସମସ୍ତ ଏର୍ଥଲି ବ୍ଲେସିଂ, ସମସ୍ତ ଜଗତର ଆଶୀର୍ବାଦ ଯିହୁଦୀ ଲୋକମାନଙ୍କ ଉପରେ ବର୍ତ୍ତିଲା।
ଆଉ ସେଥିପାଇଁ ପରମେଶ୍ୱର ଯିହୁଦୀ ଲୋକମାନଙ୍କୁ ଏଇ ଜଗତରେ କଣ କରିବେ? ବିଚାର କରିବେ। କି ପ୍ରକାର ବିଚାର କରିବେ ନା କ୍ଲେଶ ମଧ୍ୟ ଦେଇ ସେମାନଙ୍କର କଣ କରିବେ? ବିଚାର କରିବେ। ଆଉ ସେଥିପାଇଁ ବର୍ତ୍ତମାନ ସାରା ପୃଥିବୀର ଯିହୁଦୀ ଲୋକମାନଙ୍କୁ ପାଲେଷ୍ଟାଇନକୁ ନିଆଯାଉଛି। ପରମେଶ୍ୱର ସେ ସ୍ଥାନକୁ ସେମାନଙ୍କୁ କଣ କରୁଛନ୍ତି? କଢେଇ ନଉଛନ୍ତି। ଗୋଟିଏ ପଦ ଆମେ ପଢିବା, ଯିହିଜିକଲ ପୁସ୍ତକ ତାର 22 ପର୍ବର 19ରୁ 22 ପଦ ପର୍ଯ୍ୟନ୍ତ। ଆଉ ଝିଅ ଟିକେ ପଢନ୍ତୁ। ଯିହିଜିକଲ 22ର 19 22।
ଆଜ୍ଞା, 23 ର କି?
22ର 19ରୁ 22।
ହଁ। ଏହେତୁ ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ସମସ୍ତେ ଖାଦ ସ୍ୱରୂପ ହୋଇଅଛ। ଏଥିପାଇଁ ଦେଖ, ଆମ୍ଭେ ତୁମ୍ଭମାନଙ୍କୁ ଯିରୂଶାଲମ ମଧ୍ୟରେ ଏକତ୍ର କରିବା। ଯେପରି ଲୋକମାନେ ଉନ୍ଭାଇ ମଧ୍ୟରେ ରୂପା, ପିତ୍ତଳ ଓ ଲୁହା, ସୀସା ଓ ଦସ୍ତା ଏକତ୍ର କରି ତରଳାଇବା ପାଇଁ ତହିଁ ଉପରେ ଅଗ୍ନି ରଖି ଫୁକନ୍ତି, ସେପରି ଆମ୍ଭେ ତୁମ୍ଭମାନଙ୍କୁ ଆପଣା କ୍ରୋଧ ଓ ଆପଣା କୋପରେ ଏକତ୍ର କରି ସେ ସ୍ଥାନରେ ରଖିବା ଓ ତୁମ୍ଭମାନଙ୍କୁ ତରଳାଇବା। ହଁ, ଆମ୍ଭେ ତୁମ୍ଭମାନଙ୍କୁ ଏକତ୍ର କରି ଆପଣା କ୍ରୋଧ ରୂପ ଅଗ୍ନିରେ ତୁମ୍ଭମାନଙ୍କୁ ଫୁଙ୍କିବା, ତହୁଁ ତୁମ୍ଭେମାନେ ତହିଁ ମଧ୍ୟରେ ତରଳି ଯିବ। ଯେପରି ରୂପା ଉନ୍ମାଇ ମଧ୍ୟରେ ତରଳା ଯାଏ, ସେପରି ତୁମ୍ଭେମାନେ ତହିଁ ମଧ୍ୟରେ ତରଳା ଯିବ। ତହିଁରେ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଯେ ଆପଣା କୋପ ଢାଳିଅଛୁ, ଏହା ତୁମ୍ଭେମାନେ ଜାଣିବ।
ଏଇ ପଦରେ ଆମେ ଦେଖୁଛୁ, ସମସ୍ତ ଯିହୁଦୀ ଲୋକମାନଙ୍କୁ ଜେରୁସାଲାମରେ ଏକତ୍ରିତ କରାଯିବ ଏବଂ ଲୁହା, ଦସ୍ତା ଏସବୁକୁ ଯେମିତିକି କରାଇରେ, ଉମ୍ଭାଇରେ କଣ କରାଯାଏ, ତରଳା ଯାଏ, ସେହିପରି ସେମାନଙ୍କୁ ତରଳେଇବେ ମୋର ପ୍ରିୟ ବନ୍ଧୁଗଣ। ଅର୍ଥାତ୍ ସେତେବେଳେ କ୍ଲେଶ ହବ, ଦୁଃଖ ସେମାନଙ୍କ ଜୀବନରେ ଆସିବ, ତରଳି ଯିବେ ସେମାନେ, ଭାଙ୍ଗି ଯିବେ ମୋର ପ୍ରିୟ ବନ୍ଧୁଗଣ। ବର୍ତ୍ତମାନ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁନାହାନ୍ତି। ସମୟ ଆସିବ, ସେମାନେ ତରଳି ଯିବେ ମୋର ପ୍ରିୟ ବନ୍ଧୁଗଣ। ଏଇ ସମସ୍ତ ପଦକୁ ଅଧିକ ଏକ୍ସପ୍ଲେନେସନ କରିବା ପାଇଁ ମୁଁ ଚାହୁଁନାହିଁ, କାହିଁକି ମୋର ସମୟ ନାହିଁ, ଯେହେତୁ ବହୁତ କଥା ଆପଣମାନଙ୍କ ନିକଟରେ ଆଜି ପ୍ରକାଶ କରିବା ପାଇଁ ମୁଁ ଚାହିଁବି। ଆଉ ସେଥିପାଇଁ ଯିରିମିୟ ଭବିଷ୍ୟତ ବକ୍ତା କହନ୍ତି, ତାହା ହଉଛି ଯାକୁବଙ୍କର ସଙ୍କଟ କାଳ ବୋଲିକି ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ଯିରିମିୟ 23 ପର୍ବର 7 ପଦରେ ଲେଖା ହଉଛି, ତାହା ହଉଛି ଯାକୁବଙ୍କର ସଙ୍କଟ କାଳ। ଏବଂ ଦାନିଏଲ ପୁସ୍ତକ 12 ପର୍ବର 1 ପଦରେ ଲେଖା ହଉଛି, ପୃଥିବୀରେ ସେପରି ସଙ୍କଟର କାଳ କେବେ ହୋଇନାହିଁ, ଏପରି ସଙ୍କଟର କାଳ ହବ ବୋଲି ଦାନିଏଲ ଭବିଷ୍ୟତ ବକ୍ତା ତାର 12 ପର୍ବର 1 ପଦରେ ସେ କହନ୍ତି। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ମାଥିଉ ପୁସ୍ତକ 24 ପର୍ବର 21ରୁ 31 ପଦ ଭିତରେ, ତାହା ହଉଛି ଗ୍ରେଟ୍ ଟ୍ରିବୁଲେସନ ବୋଲିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାକ୍ଲେଶ ବୋଲି ସେଇ ସ୍ଥାନରେ ସେ କଣ କରୁଛନ୍ତି? ପ୍ରକାଶ କରୁଛନ୍ତି। ପ୍ରିୟ ମୋର ବନ୍ଧୁଗଣ, ତେବେ ଜେରୁସାଲାମ ମଧ୍ୟରେ ଆଣ୍ଟିକ୍ରାଇଷ୍ଟ ଦ୍ଵାରା ଯିହୁଦୀ ଲୋକମାନେ ବିଚାରିତ ହେବେ, ଆଉ ସେତେବେଳେ ଅନେକ କ୍ଲେଶ ଘଟିବ। ଏପରି କ୍ଲେଶ ଘଟିବ ପ୍ରିୟ ମୋର ବନ୍ଧୁଗଣ, ସହ୍ୟ କରିପାରିବେ ନାହିଁ। 1,44,000 ଯିହୁଦୀ ଲୋକମାନଙ୍କର ବେକକୁ ସେତେବେଳେ କଣ କରାଯିବ ନା ଛେଦନ କରାଯିବ। ଆଉ ସେତେବେଳେ ଏମିତି ଘଟିବ, ପ୍ରକାଶିତ ପୁସ୍ତକ 15 ପର୍ବର 1ରୁ 8 ପଦ ଭିତରେ ଯୋଉ କ୍ଲେଶ ଗୁଡିକ ଅଛି, ଯୋଉ ପାତ୍ର ଗୁଡିକ ପଡିବ, ଆଉ 16 ପର୍ବର 1ରୁ 21 ପଦ ଭିତରେ ଯୋଉ ସମସ୍ତ କଥା ଲେଖା ଅଛି, ସେଇ ସମସ୍ତ ବିଷୟ ଘଟିବ। ଆଉ ସେଇ ସମୟରେ ଯିହୁଦୀୟ ଲୋକମାନେ ସମସ୍ତେ କଣ କରିବେ? କ୍ରନ୍ଦନ କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଖୋଜିବେ। ଗୋଟିଏ ପଦ ପଢିବା ଆମେ, ମୁଁ ଟିକେ ସ୍ପିଡ ଯାଉଛି, ଆଉ ସେଥିପାଇଁ ସମସ୍ତ ବିଷୟକୁ ଆପଣମାନଙ୍କ ନିକଟରେ ଆଉ ପ୍ରାଞ୍ଜଳ ଭାବରେ ବୁଝେଇବା ପାଇଁ ମୁଁ ଚାହୁଁନାହିଁ, ଯେହେତୁ ଅନେକ କଥା ରହିଛି। ତେବେ ଗୋଟିଏ ପଦ ପଢିବା ଆମେ, ଜିକରିୟ ପୁସ୍ତକ 12 ପର୍ବର 10 ପଦରେ, ଯେତେବେଳେ ସେମାନଙ୍କ ଉପରେ କ୍ଲେଶ ଘଟିବ, ଆଉ ସେତେବେଳେ ମୋର ପ୍ରିୟ ବନ୍ଧୁଗଣ କଣ ହବ ଆପଣ ଦେଖନ୍ତୁ, ଜିକରିୟ 12 ପର୍ବର 10 ପଦ।
ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ।
ପ୍ରିୟ ମୋର ବନ୍ଧୁଗଣ, ସେଇ ସମୟରେ ବିନତିଜନକ ଆତ୍ମା ପରମେଶ୍ୱର ଜେରୁସାଲାମ ନିବାସୀ ମାନଙ୍କ ଉପରେ ଅନୁଗ୍ରହ ବିନତିଜନକ ଆତ୍ମା ଢାଳିବେ, ବୃଷ୍ଟି କରିବେ। ଆଉ ସେତେବେଳେ ସଙ୍କଟ ହେତୁ ସେମାନେ କେମିତି ହେବେ ନା, ଆମେ ଦେଖୁଛୁ, ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ଏବଂ ଯାହାଙ୍କୁ ସେମାନେ କ୍ରୁଶବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ସେମାନେ ଦୃଷ୍ଟିପାତ କରିବେ। ସେତେବେଳେ ଲୋକମାନେ ଯୀଶୁଙ୍କ ପ୍ରତି ଦୃଷ୍ଟିପାତ କରି ସେମାନେ କଣ କରିବେ? ବିଳାପ କରିବେ। ଯେହେତୁ ଏତେ ସଙ୍କଟର କାଳ ଘଟିବ, ଏତେ ତାଡ଼ନା ଘଟିବ, ସହ୍ୟ କରିପାରିବେ ନାହିଁ। ଗୁହା, ପର୍ବତ, କନ୍ଦରକୁ ଯାଇ ଆପଣାକୁ ଲୁଚେଇବା ପାଇଁ ଚେଷ୍ଟା କରିବେ। ପ୍ରିୟ ମୋର ବନ୍ଧୁଗଣ, ଏପରି ଏକ କ୍ଲେଶ ସେମାନଙ୍କ ଜୀବନରେ ଆସିବ ଆଉ ସେତେବେଳେ ସେମାନେ କ୍ରନ୍ଦନ କରିବେ। ଆଉ ସେମାନେ ସେତେବେଳେ ଯୀଶୁଙ୍କ ଠାରେ ବିଶ୍ୱାସ କରିବେ, ଯୀଶୁଙ୍କୁ ସେମାନେ ଲକ୍ଷ୍ୟ କରିବେ। ଆଉ ସେତେବେଳେ ପ୍ରାୟ ଯିହୁଦୀୟ ଲୋକମାନେ ପରିତ୍ରାଣ ପ୍ରାପ୍ତ ହେବେ, ଯିହୁଦୀୟ ଲୋକମାନେ ଉଦ୍ଧାର ପ୍ରାପ୍ତ ହେବେ, ଯିହୁଦୀ ଲୋକମାନେ ପୁନର୍ଜନ୍ମ ପ୍ରାପ୍ତ ହେବେ। ସେଥିପାଇଁ ଯିଶାଇୟ ପୁସ୍ତକ 66ର 8 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ସେଇ ପଦଟି ଆମେ ପଢିବା। ଯିଶାଇୟ ପୁସ୍ତକ 66ର 8 ପଦ ଟିକେ ପଢିବା।
ଏ ପ୍ରକାର କଥା କିଏ ଶୁଣିଅଛି? ଏ ପ୍ରକାର କଥା କିଏ ଦେଖିଅଛି? ଏକ ଦିନରେ କି କୌଣସି ଦେଶର ଜନ୍ମ ହେବ? କୌଣସି ଗୋଷ୍ଠୀୟ ଲୋକେ କି ଏକାବେଳେ ଜନ୍ମ ହେବେ? ସିୟୋନ ଗର୍ଭବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନ ଗଣକୁ ପ୍ରସବ କଲା।
ହଁ, ଏଇଠି ଆମେ ଦେଖୁଛୁ, ସିୟୋନ ଗର୍ଭ ବେଦନା ପାଇବା ମାତ୍ରେ ସେ ଆପଣା ସନ୍ତାନ ଗଣକୁ ପ୍ରସବ କଲା। ପ୍ରିୟ ମୋର ବନ୍ଧୁଗଣ, କେବେ ଶୁଣିଛ କି ଏକ ଦେଶର ଗୋଟେ ଦିନର ଜନ୍ମ ହବ ବୋଲି, ଏକ ଗୋଷ୍ଠୀର ଜନ୍ମ ହବ ବୋଲି କେବେ ଶୁଣିଛ କି? ଯିଶାଇୟ ଭବିଷ୍ୟତ ବକ୍ତା ପ୍ରଶ୍ନ ପଚାରୁଛନ୍ତି। ସିୟୋନ ଗର୍ଭ ବେଦନା ପାଇବା ମାତ୍ରେ ଆପଣା ସନ୍ତାନ ଗଣକୁ ପ୍ରସବ କଲା। ପ୍ରିୟ ମୋର ବନ୍ଧୁଗଣ, ସିୟୋନ କହିଲେ ସେଇ ପ୍ରଭୁଙ୍କର ଲୋକମାନଙ୍କୁ ବୁଝାଏ, ଜେରୁସାଲେମରେ ବାସ କରୁଥିବା ଲୋକମାନଙ୍କୁ ବୁଝାଏ, ଖ୍ରୀଷ୍ଟିଆନ ମାନଙ୍କୁ ତାହା ବୁଝାଏ। ପ୍ରିୟ ମୋର ବନ୍ଧୁଗଣ, ଗର୍ଭ ବେଦନା ପାଇବା ମାତ୍ରେ, ଗର୍ଭ ବେଦନା କହିଲେ କ୍ଲେଶ, କ୍ଲେଶ ପାଇବା ମାତ୍ରେ ଆପଣା ସନ୍ତାନ ମାନଙ୍କୁ ସେ ପ୍ରସବ କଲା। ତାର ଅର୍ଥ, ପ୍ରିୟ ମୋର ବନ୍ଧୁଗଣ, ସେଇ ସମୟରେ ଅନେକ ଯିହୁଦୀୟ ଲୋକମାନେ ପୁନର୍ଜନ୍ମ ପ୍ରାପ୍ତ ହେବେ, ଯେହେତୁ ଶେଷ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେମାନେ କଣ କରିଛନ୍ତି? ବିଶ୍ୱାସ କରିଛନ୍ତି। ତେବେ ଆଉ ଦୁଇଟି ବିଚାର ମୋର ରହିଛି। ମତେ ଯଦି ଆଉ 10 ମିନିଟ ଦେଲେ, 10 ମିନିଟ ଭିତରେ ମୁଁ ସମାପ୍ତ କରିବା ପାଇଁ ଚାହିଁବି। ପିତର ବାବୁ, ହ୍ୟାଲୋ ପିଟର ବାବୁ।
ହଁ ସାର୍, ନିଅନ୍ତୁ, 10 ମିନିଟ ନିଅନ୍ତୁ ସାର୍, କିଛି ଅସୁବିଧା ନାହିଁ।
ଓକେ। ତେବେ ଚତୁର୍ଥ ବିଚାର ଜାତି ସମୂହର ବିଚାର ହବ। ଏ ଚତୁର୍ଥ ବିଚାର ଜାତି ସମୂହର ବିଚାର ହବ। ଏହା ମଧ୍ୟ ପୃଥିବୀର ହବ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପୁନର୍ବାର ଦ୍ୱିତୀୟ ଆଗମନ କରି ସେ ଜଗତକୁ ଆସିବେ। ଏବଂ ପ୍ରିୟ ମୋର ବନ୍ଧୁଗଣ, ଆଉ ସେତେବେଳେ ଗୌରବମୟ ସିଂହାସନରେ ଉପବେଶନ କରି ଆଉ ସେଇ ସମୟରେ ଜାତି ସମୂହର ବିଚାର କରିବେ। ମାଥିଉ ଲିଖିତ ସୁସମାଚାର 25 ପର୍ବର 31-32 ପଦ ଟିକେ ପଢିବା। ମାଥିଉ ଲିଖିତ ସୁସମାଚାର ତାର 25 ପର୍ବର 31-32 ପଦ ପଢିବା।
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ। ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗ ଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିବେ, ସମସ୍ତ ଜାତି ତାଙ୍କ ନିକଟରେ ଏକତ୍ର କରାଯିବେ। ଜଗତରେ ଯେତେ ଲୋକମାନେ ଅଛନ୍ତି, ସେ ସମସ୍ତ ଜାତିର ଲୋକମାନେ ଯୀଶୁଙ୍କ ନିକଟରେ ଏକତ୍ର କରାଯିବେ। ଆଉ ସେତେବେଳେ ମେଷମାନଙ୍କୁ ଛାଗ ଠାରୁ ଯେପରି ପୃଥକ କରାଯାଏ, ସେହିପରି ସେମାନଙ୍କୁ କଣ କରାଯିବେ? ପୃଥକ କରିବେ। ଏବଂ ସେ ଆପଣାର ମେଷମାନଙ୍କୁ ସେ କଣ କରିବେ? କହିବେ, ସେ ଦକ୍ଷିଣ ପାର୍ଶ୍ୱସ୍ଥ ମେଷମାନଙ୍କୁ କହିବେ, "ଆସ, ମୋର ପିତାଙ୍କ ଆଶୀର୍ବାଦର ପାତ୍ର ମାନେ, ଜଗତର ପତନାବଧି ଯୋଉ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେ ରାଜ୍ୟରେ ତୁମେମାନେ ପ୍ରବେଶ କର। କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେମାନେ ମତେ ପାନ କରିବାକୁ ଦେଲ। ମୁଁ ଉଲଙ୍ଗ ଥିଲି, ମତେ ବସ୍ତ୍ର ପରିଧାନ କରାଇଲ। ମୁଁ ପୀଡ଼ିତ ଥିଲି, ମତେ ତୁମେ ଶୃଙ୍ଖଳିଲ। ମୁଁ କାରାଗାରରେ ଥିଲି, ମୋ ନିକଟକୁ ତୁମେ ଆସିଲ। ସେତେବେଳେ ଧାର୍ମିକ ମାନେ କହିବେ, କେବେ ପ୍ରଭୁ ଆପଣ କ୍ଷୁଧିତ ଥିଲେ, ଆମେ ଭୋଜନ କରିବାକୁ ଦେଲୁ?
ତୃଷିତ ଥିଲେ, ଆମେ ପାନ କରିବାକୁ ଦେଲୁ। ସେତେବେଳେ ଯୀଶୁ କ୍ଷୁଦ୍ରତମ ଭ୍ରାତୃଗଣଙ୍କ ମଧ୍ୟରୁ ଜଣକୁ ଡାକି ଆଣିକି କହିବେ, ଏଇ କ୍ଷୁଦ୍ରତମ ଭ୍ରାତୃଗଣଙ୍କ ପ୍ରତି କରିଥିବାରୁ ମୋ ପ୍ରତି ହିଁ ତାହା କରିଅଛ। ପ୍ରିୟ ମୋର ବନ୍ଧୁଗଣ, ଏଇ ବିଚାରରେ ମେଷମାନେ ହଉଛନ୍ତି ଯେଉଁମାନେ କ୍ଷୁଦ୍ରତମ ଭ୍ରାତୃଗଣଙ୍କୁ ଆତିଥ୍ୟ କରିଛନ୍ତି, ସେମାନଙ୍କର ସାହାଯ୍ୟ କରିଛନ୍ତି। ଏଇ ଯୋଉ କ୍ଷୁଦ୍ରତମ ଭ୍ରାତୃଗଣ କିଏ, ମୁଁ ତାହା ଆପଣମାନଙ୍କ ନିକଟରେ ପ୍ରକାଶ କରିବା ଚାହେଁ। ଏଇ କ୍ଷୁଦ୍ରତମ ଭ୍ରାତୃଗଣ ହଉଛନ୍ତି ଯିହୁଦୀ ଲୋକମାନେ। ଯେହେତୁ କ୍ଲେଶ ସମୟରେ ଯିହୁଦୀ ଲୋକମାନେ ସାରା ପୃଥିବୀରେ ଛିନ୍ନ ଭିନ୍ନ ହେବେ। ଯେମିତି ଦଙ୍ଗା ହେଲେ କିମ୍ବା ଯେକୌଣସି ଫ୍ଲଡ ହେଲେ ଲୋକମାନେ ବିଭିନ୍ନ ହଇରାଣ ହେବା ସମୟରେ ରିଲିଫ ମାଧ୍ୟମରେ ଯେପରି ଆମେ ସେମାନଙ୍କର ସାହାଯ୍ୟ କରୁଛୁ, ସେହିପରି ଭାବରେ ସେତେବେଳେ ଯିହୁଦୀ ଲୋକମାନେ ଛିନ୍ନ ଭିନ୍ନ ହେଇଯାଇଥିଲେ। ପୃଥିବୀର ଜେଣ୍ଟାଇଲ ନେସନ, ପୃଥିବୀର ବିଜାତୀୟ ଲୋକମାନେ ଯେଉଁମାନେ ସେମାନଙ୍କୁ ଖାଇବାକୁ ଦେଇଥିବେ, ପିଇବାକୁ ଦେଇଥିବେ, ପିନ୍ଧିବାକୁ ଦେଇଥିବେ, ସେମାନଙ୍କୁ ଆଶ୍ରୟ ଦେଇଥିବେ, ସେଇ ଲୋକମାନଙ୍କୁ ପ୍ରଭୁ କଣ କରିବେ? ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ଜଗତର ପତନାବଧି ଯୋଉ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେ ରାଜ୍ୟରେ ପ୍ରବେଶ କର। ତେବେ ମୋର ପ୍ରିୟ ବନ୍ଧୁଗଣ, ଏଇ କ୍ଷୁଦ୍ରତମ ଭ୍ରାତୃବୃନ୍ଦ ହଉଛନ୍ତି ଯିହୁଦୀ ଜାତି, ଯିହୁଦୀ ଲୋକମାନେ, ସେମାନଙ୍କର ଆତିଥ୍ୟ ଯେଉଁମାନେ କରିଥିଲେ। କାହିଁକି ମୁଁ ଆପଣମାନଙ୍କୁ କହିବି, ଯୀଶୁ ଯିହୁଦୀ ଲୋକମାନଙ୍କୁ ଭାଇ ବୋଲି କହନ୍ତି। ଯୋହନ ଲିଖିତ ସୁସମାଚାର ତାର 20 ପର୍ବର 17 ପଦ ଯଦି ଦେଖିବେ, ପୁନରୁତ୍ଥାନ ହେଲା ପରେ ମଗଦଲନୀ ମରିୟମଙ୍କ ସହିତ ଯୀଶୁ ସାକ୍ଷାତ କଲେ। ଯୀଶୁ ମଗଦଲନୀ ମରିୟମକୁ କହିଲେ, ଆଗ ମରିୟମ, ମତେ ଧରି ରଖ ନାହିଁ, ମୋର ଭାଇମାନଙ୍କୁ ଯାଇ କୁହ, ମୁଁ ସେମାନଙ୍କ ସହିତ ଗାଲିଲୀରେ ଦେଖା ହେବି। ପ୍ରିୟ ମୋର ବନ୍ଧୁଗଣ, ଏଇଠି ଆମେ ଦେଖୁଛୁ ଏଇ ପଦରେ ଯେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ମୋର ଭାଇ ବୋଲି କହୁଛନ୍ତି। ଯିହୁଦୀ ଲୋକମାନେ ତାଙ୍କର ଭାଇ। ପ୍ରିୟ ମୋର ବନ୍ଧୁଗଣ, ଯେହେତୁ ସେ ଯିହୁଦୀ ବଂଶ, ତେବେ ଯିହୁଦୀ ଲୋକମାନେ ହିଁ ତାଙ୍କର ଭାଇ ତାହା ନୁହେଁ, ଆମେ ମଧ୍ୟ ସେମାନଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଆମେ ହଉଛୁ ଖ୍ରୀଷ୍ଟଙ୍କ ଠାରେ ଭାଇ, ଆମେ ମଧ୍ୟ ତାଙ୍କର ନୂତନ ଭାଇ, ମୋର ପ୍ରିୟ ବନ୍ଧୁଗଣ। କିନ୍ତୁ ଏଇ ବିଚାରକୁ ଯଦି ଆମେ ଲକ୍ଷ୍ୟ କରିବା, ସେ କ୍ଷୁଦ୍ରତମ ଭ୍ରାତୃବନ୍ଧ ହଉଛନ୍ତି ଯିହୁଦୀ ଲୋକମାନେ ଏବଂ ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନେ ହଉଛନ୍ତି ସମସ୍ତ ଯେଉଁମାନେ ସେମାନଙ୍କର ସେବା କରିଥିବେ, ସେଇ ଧାର୍ମିକ ଲୋକମାନେ। ଏମାନେ ଜେଣ୍ଟାଇଲ ନେସନ, ଏମାନେ ବିଜାତୀୟ ଲୋକମାନେ। ସେମାନଙ୍କର ଦାୟିତ୍ୱ ଏମାନେ କଣ କରିଛନ୍ତି? ନେଇଛନ୍ତି। କାହିଁକି ମୋର ପ୍ରିୟ ବନ୍ଧୁଗଣ, ଏହା ଜାତି ସମୂହର ବିଚାର। ଗୋଟେ ପଦ ଆପଣମାନଙ୍କୁ ପଢି ମୁଁ ଶୁଣେଇବି, ଯାହାକି ଆପଣମାନେ ବୁଝିପାରିବେ। ଯୋହେଲ ପୁସ୍ତକ ତାର 3 ପର୍ବର 2 ପଦ ଦେଖନ୍ତୁ। ଯୋହେଲ ପୁସ୍ତକ 3 ପର୍ବର 2 ପଦ ଦେଖନ୍ତୁ।
ସେତେବେଳେ ଆମ୍ଭେ ଯାବତୀୟ ଗୋଷ୍ଠୀକୁ ସଂଗ୍ରହ କରି ସେମାନଙ୍କୁ
ହଁ, ପଢନ୍ତୁ।
ସେତେବେଳେ ଆମ୍ଭେ ଯାବତୀୟ ଗୋଷ୍ଠୀଙ୍କୁ ସଂଗ୍ରହ କରି ସେମାନଙ୍କୁ ଯିହୋଶାଫଟ ଅର୍ଥାତ୍ ସଦାପ୍ରଭୁଙ୍କ ବିଚାର ଉପତ୍ୟକାକୁ ଓହ୍ଲାଇ ଆଣିବା, ଆଉ ସେମାନଙ୍କ ସଙ୍ଗେ ଆମ୍ଭ ଲୋକମାନଙ୍କର ଓ ଆମ୍ଭ ଅଧିକାର ଇସ୍ରାଏଲ ସପକ୍ଷରେ ବାଦାନୁବାଦ କରିବା। କାରଣ ସେମାନେ ସେମାନଙ୍କୁ ନାନା ଗୋଷ୍ଠୀ ମଧ୍ୟରେ ଛିନ୍ନ ଭିନ୍ନ କରି ଆମ୍ଭର ଦେଶ ବିଭାଗ କରିଅଛନ୍ତି।
ଏହି ପଦକୁ ଭଲରେ ଲକ୍ଷ୍ୟ କରନ୍ତୁ। ସେତେବେଳେ ଆମ୍ଭେ ଯାବତୀୟ ଗୋଷ୍ଠୀକୁ ସଂଗ୍ରହ କରି ସେମାନଙ୍କୁ ଯିହୋଶାଫଟ ସଦାପ୍ରଭୁଙ୍କ ବିଚାର ଉପତ୍ୟକାକୁ ଓହ୍ଲାଇ ଆଣିବା, ଆଉ ସେମାନଙ୍କ ସଙ୍ଗେ ଆମ୍ଭ ଲୋକମାନଙ୍କର ଆମ୍ଭ ଅଧିକାର ଇସ୍ରାଏଲ ସପକ୍ଷରେ ବାଦାନୁବାଦ କରିବା। ପ୍ରିୟ ମୋର ବନ୍ଧୁଗଣ, ଇସ୍ରାଏଲ ସପକ୍ଷରେ ବାଦାନୁବାଦ କରିବେ କାହା ସହିତ ନା ଯାବତୀୟ ଗୋଷ୍ଠୀ ସହିତ, ଅର୍ଥାତ୍ ଅଲ୍ ନେସନ୍ସ, ସାରା ପୃଥିବୀର ଜାତି ସମୂହ ସହିତ ଇସ୍ରାଏଲ ସପକ୍ଷରେ କଣ କରିବେ? ବାଦାନୁବାଦ କରିବେ। ତେଣୁ ଆସ ମୋର ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ଜଗତର ପତନାବଧି ଯୋଉ ରାଜ୍ୟ ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଛି, ସେଇ ରାଜ୍ୟରେ ତୁମେ କଣ କର? ପ୍ରବେଶ କର। କାରଣ ମୁଁ କ୍ଷୁଧିତ ଥିଲି, ମତେ ଭୋଜନ କରିବାକୁ ଦେଲ, ତୃଷିତ ଥିଲି, ମତେ ପାନ କରିବାକୁ ଦେଲ। ସେଇ ସମୟରେ ଯିହୁଦୀୟ ଲୋକମାନଙ୍କୁ ଯେଉଁମାନେ ଦାୟିତ୍ୱ ନେଇଥିବେ, ସେମାନଙ୍କୁ ଏ ଆଶୀର୍ବାଦ ପରମେଶ୍ୱର ଦେବେ। କିନ୍ତୁ ଯେଉଁମାନେ ତାହା କରିନଥିବେ, ଅନନ୍ତ ନରକକୁ ସେମାନଙ୍କୁ କଣ କରିବେ? ପଠେଇବେ। ଏଇଟା ହଉଛି ଚତୁର୍ଥ ବିଚାର। ପଞ୍ଚମ ବିଚାର କହି ମୁଁ ସମାପ୍ତ କରିବି। ଗୋଟିଏ ପଦ ଆମେ ପଢିବା ପଞ୍ଚମ ବିଚାର ଉପରେ, ତା ହଉଛି ଲାଷ୍ଟ ଜଜମେଣ୍ଟ। ସେଇ ଜଜମେଣ୍ଟ ହଉଛି ଗ୍ରେଟ୍ ହ୍ୱାଇଟ୍ ଥ୍ରନ୍ ବୋଲି କୁହାଯାଏ। ଏହା ସ୍ୱର୍ଗରେ ହବ। ପ୍ରକାଶିତ ପୁସ୍ତକ 20 ପର୍ବର ତାର 11 ପଦରୁ ସେ ପଦଟି ଆମେ ପଢିବା।
ପ୍ରକାଶିତ ପୁସ୍ତକ 20 ପର୍ବର 11 ପଦରୁ ପଢିବ।
ତତ୍ପରେ ମୁଁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ ଓ ପାତାଳ ସେମାନଙ୍କ ମଧ୍ୟରେ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ପ୍ରିୟ ମୋର ବନ୍ଧୁଗଣ, ଏଇ ଯାଉଛି ଲାଷ୍ଟ ଜଜମେଣ୍ଟ। ଆଉ ଏଇ ଜଜମେଣ୍ଟରେ, ଏଇ ବିଚାରରେ ସାରା ପୃଥିବୀର ଆଦମଙ୍କ ଠାରୁ ଆରମ୍ଭ କରି ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ, ଶାନ୍ତି ରାଜ୍ୟର ସମାପ୍ତି ପର୍ଯ୍ୟନ୍ତ ଯେତେ ଲୋକ ପୃଥିବୀରେ ମୃତ୍ୟୁବରଣ କରିଛନ୍ତି, ସେ ପାପ କରିଥିବା ମୃତ୍ୟୁ ଲୋକମାନେ କଣ ହେବେ? ସେମାନେ ବିଚାରିତ ହେବେ। ଯାହାକି ଆମେ 12 ପଦରେ ଆମେ ଦେଖୁଛୁ, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ୍ୟୁ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା, ଆଉ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତ୍ୟୁମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ପ୍ରିୟ ମୋର ବନ୍ଧୁଗଣ, ଏଇ ସମସ୍ତ ବିଷୟକୁ ପ୍ରାଞ୍ଜଳ ଭାବରେ ବ୍ୟାଖ୍ୟା ମୁଁ କରିପାରୁନାହିଁ, ଯେହେତୁ ସମୟ ଆମମାନଙ୍କର ନାହିଁ। ଜଗତରେ ଆମେ ଯେତେ ଟିକିନିକି ଭୁଲ ତ୍ରୁଟି କରୁଛୁ, ସେ ସମସ୍ତ ବିଷୟକୁ ଦୂତମାନେ କଣ କରୁଛନ୍ତି? ତାହା ଲେଖୁଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁଗଣ, ପୁସ୍ତକ ମାନଙ୍କ ଫିଟାଗଲା, ଜୀବନ ପୁସ୍ତକ ମଧ୍ୟ ଫିଟାଗଲା। ଆଉ ସେଇ ପୁସ୍ତକ ମାନଙ୍କର ଲିଖିତ ପ୍ରମାଣେ ମୃତ୍ୟୁମାନେ କଣ କରିବେଲେ? ନିଜ ନିଜର କର୍ମ ଅନୁସାରେ ସେମାନେ ବିଚାରିତ ହେଲେ। 13 ଏବଂ 14 ପଦରେ ଆମେ ଦେଖୁଛୁ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ପ୍ରିୟ ମୋର ବନ୍ଧୁଗଣ, ଏହି ସ୍ଥାନରେ ମୃତ୍ୟୁ ଲୋକମାନେ ପାପ କରି ମରିଥିବା ଲୋକମାନେ ଉତ୍ଥାପିତ ହେବେ। ଉତ୍ଥାପିତ ହେଲା ପରେ ସେମାନେ ବିଚାରିତ ହେବେ। ବିଚାରିତ ହେଲା ପରେ ସେମାନଙ୍କ ପାଇଁ ଦଣ୍ଡ ରହିଛି। 15 ପଦରେ ଲେଖା ଅଛି, ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ମୋର ବନ୍ଧୁଗଣ, ବାଇବେଲ ସ୍କଲାର ମାନେ ମତ ଦିଅନ୍ତି, ସେଇ ସମୟରେ 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଯେଉଁମାନେ କେତେକ ଧାର୍ମିକ ଲୋକମାନେ ମୃତ୍ୟୁବରଣ କରିଥିବେ, ଆଉ ସେଇ ଲୋକମାନେ କେତେକ ଲୋକ ଜୀବନ ପ୍ରାପ୍ତ ହେବେ ବୋଲିକି ବାଇବେଲ ସ୍କଲାର ମାନେ ମତ ଦିଅନ୍ତି। ତାର ପଦପର୍ବ ମଧ୍ୟ ରହିଛି। ବର୍ତ୍ତମାନ ମୋର ସମୟ ନାହିଁ ସେ ସମସ୍ତ ବିଷୟ ଆପଣମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ। ତେବେ ମୋ ପ୍ରିୟ ବନ୍ଧୁଗଣ, ଏହା ହେଉଛି ପଞ୍ଚମ ବିଚାର। ଏଇ ବିଚାର ବିଷୟରେ ଫେଲିକସଙ୍କୁ ପାଉଲ କଣ କରିଥିଲେ? କହିଥିଲେ, ଫେଲିକସ, ଆଜି ତୁମେ ମୋର ବିଚାର କରୁଛ, ସମୟ ଆସିବ ପ୍ରଭୁ ତୁମର ବିଚାର କରିବେ। ଗ୍ରେଟ୍ ହ୍ୱାଇଟ୍ ଥ୍ରନ୍, ସେଇ ମହାବିଚାରରେ ତୁମେ ବିଚାରିତ ହବ। ଏ କଥା ଫେଲିକସକୁ କଣ କରିଥିଲେ? ପ୍ରେରିତ ପାଉଲ କହିଥିଲେ। ତେବେ ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଜିର ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରିୟ ମୋର ବନ୍ଧୁଗଣ, ଫେଲିକସଙ୍କୁ ପ୍ରେରିତ ପାଉଲ ତିନୋଟି କଥା କହିଲେ। ଏକ ଧାର୍ମିକତା, ଦ୍ୱିତୀୟରେ ଆତ୍ମସଂଯମ ଏବଂ ଆଗାମୀ ବିଚାର ଉପରେ ତାକୁ କଣ କଲେ ସେ କହିଲେ। ଆଉ ସେତେବେଳେ ସେ ଭୟ କରିଥିଲେ। ପ୍ରିୟ ମୋର ବନ୍ଧୁଗଣ, ଆସନ୍ତୁ, ବିଚାରରେ ଆମେ ଯେପରି ରକ୍ଷା ପାଇବା ଏବଂ ଆମମାନେ ମଧ୍ୟ ଆକାଶକୁ ଯାଇ ଯେପରି ପୁରସ୍କୃତ ହେବା, ସେଥିପାଇଁ ମୁଁ ଆଉ ଆପଣମାନେ ସବୁବେଳେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପରମ ଧନ୍ୟ ପୂଜ୍ୟ ପିତା, ପୁନର୍ବାର ତୁମ ମହାନାମର ଧନ୍ୟବାଦ କରୁଛୁ। ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛ। ତୁମର ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରି ଜଗତରେ ତୁମ ପାଇଁ ବଞ୍ଚିବୁ, ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।